ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ଆସିଛୁ ନାଟ୍ୟ ମହାସଂଘର ରଜା କଳାକାରମାନଙ୍କର ସ୍ନେହ ପ୍ରେମ ଭରା ମହାମିଲନ 2025କୁ। ଆସନ୍ତୁ ଦେଖମା, ଆମର କଳାହାଣ୍ଡି ନାଟ୍ୟ ମହାସଂଘର ଯେନ୍ ରାଜା ମହାସଂଘ ଅଛି, ତାଙ୍କର କାର୍ଯ୍ୟକ୍ରମ ଚାଲିছে। ଆଜି ବନ୍ଧୁ ମିଲନ ହଉଛେ ଆଉ କିଛି ଆଲୋଚନା ବି ହେବା। ସେମାନେ ବର୍ତ୍ତମାନ ତାଙ୍କର ରନ୍ଧାବଢ଼ା କାର୍ଯ୍ୟକ୍ରମ ମାନେ ଚାଲିଛେ ଯେ ସବୁ କଳାକାରମାନେ ଆସିଲେ ନା କି ନି ଆସବା କି ଆଉ ଅଛନ୍ ତା?
ଅଧା ଅଛନ୍ ସତକରା।
ନାଇଁ ପହଞ୍ଚବା ତ ନାଇଁ କେ, ଦୂର ଦୂରାନ୍ତରଟା ମାନେ। ଏବେ ରୋଷେଇ ବି ଅଧା ପରସେଣ୍ଟ ହେଇଛେ ନାଇଁ କେ, ସମ୍ପୂର୍ଣ୍ଣ ନାଇଁ ହେଇପାରବା ତ ନାଇଁ କେ।
ଚାଲିଛେ ବୋଲ।
ବର୍ତ୍ତମାନ ଆମେ ପହଞ୍ଚିଥିବା କିଛି କଳାହାଣ୍ଡି ନାଟ୍ୟ ମହାସଂଘର ରାଜା କଳାକାରମାନକେ ଭେଟିଛୁ। ସେମାନେ କିଛି ତାଙ୍କର ପ୍ରତିକ୍ରିୟା ବି ରଖମୁ। ବର୍ତ୍ତମାନ ସେମାନେ ଆସିକି ଅଧା ବସିଛନ୍, ଅଧା କେନ୍ କେନ୍ ଆଡ଼େ ଯାଇଛନ୍ ଆର୍ ଅଧା ନେଇ ପହଞ୍ଚି ପାରବାର୍ ତା। ବର୍ତ୍ତମାନ ମୁଇଁ ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁ। ଆପଣ ଆଜି ଯେନ୍ ନାଟ୍ୟ ମହାସଂଘର ରାଜାମାନଙ୍କର ଯେନ୍ ମହାମିଲନ ବନ୍ଧୁତ୍ୱ କାର୍ଯ୍ୟକ୍ରମ ଯେନ୍ କରିଛନ୍, କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍?
ମୋର ତ ବହୁତ ଖୁସି ଅଛେ। ଗଲା ବର୍ଷ ବି ଏମିତି ଆସିଥିଲି, ଆରି ବର୍ଷ ବି ଏମିତି ଆସିଛେ। ବହୁତ ବର୍ଷକେ ଥରେ ଏମିତି ମିଲନ ହେବାର କଥା ୟାର, ସବୁ ବର୍ଷ ଏଇଟା ଲାଗି ରହିଥିବାର କଥା, ମୋର ଏତି ଆଶା ଆର୍ ବିଶ୍ୱାସ।
ଯାହାଦ୍ୱାରା କି ପ୍ରେମ ସ୍ନେହ ପ୍ରେମ ସବୁ ଏଇଟା ଭାବ ସମ୍ପର୍କଟା ବାନ୍ଧିକି ରହିଥିବ ନାଇଁ କେଁ?
ହଏ, ସେଟା ୟୁନିଟି ହିସାବରେ ଭଲ ଥିସି।
ବର୍ତ୍ତମାନ ଆମର ଆଉ ଗୋଟେ ଜଣେ ଅଛନ୍। ଆଜ୍ଞା, ଇ ବନ୍ଧୁ ମିଲନ ଆପଣମାନଙ୍କର ଯେନ୍ ନାଟ୍ୟ ମହାସଂଘର ରାଜା କଳାକାରମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ଏଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍ ଆର୍ ଆପଣଙ୍କର ଖୁସିକେ କେନେ ପ୍ରକାର ବ୍ୟକ୍ତ କରିବେ?
ଆଜ୍ଞା ମାନେ ନମସ୍କାର। ମୁଇଁ ହଉଛେ ମଝିନପଦର ଗ୍ରାମର ଶମ୍ଭୁ ପ୍ରସାଦ ଶାହ। ଆଉ ବର୍ତ୍ତମାନ ମୁଇଁ ଥନଟ ଗାଁରେ କେମିତି କହିବି ଏମିତି କଥା ଗୁରୁ ଡମରୁଧର ବାଗଙ୍କ ରଚନା ବହିରେ ରାଜା ରୋଲ କରୁଛି। ଏଇଟା ଗୋଟେ ରାଜା ମହାସଂଘର ନିହାତି ବର୍ଷକେ ଥରେ ଗୋଟେ ମିଲନ ହେବାର କଥା। ବନ୍ଧୁ ମିଲନଟା ଗୋଟେ ଶ୍ରେଷ୍ଠ ମିଲନ ଏ। ସବୁ ମିଲନ ମିଲବା, ବନ୍ଧୁ ସଦର ଏଇଟା ମାନେ ମିଲନ ହେବାଟା ଗୋଟେ ଭାରି ବଡ଼ କଥା ଏ। ନିହାତି ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ମୁଇଁ ତ ସଂକୀର୍ତ୍ତନ ଜଗତର କଳାକାର ଥିଲି, ନାଟ୍ୟ ଜଗତରେ ଏତେ ନିମିଶିଥି। ଆଜି ମୁଇଁ ବନ୍ଧୁମାନକେ ନାଟ୍ୟ ଜଗତରେ ପାଇକରି ବହୁତ ଖୁସି ଅନୁଭବ କରୁଛି।
ଆଜ୍ଞା। ବର୍ତ୍ତମାନ ଆଉ ଜଣେ ଆମ କଳାକାର ରାଜା ଅଭିନୟ କରିଥିବା ତାଙ୍କର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆଉ ଗୋଟେ ଆମର ପାଖେ ଅଛନ୍ ରାଜା କଳାକାର, ତାଙ୍କୁ ପଚରାବା କାର୍ଯ୍ୟକ୍ରମକେ ନେଇକରି ତାଙ୍କର କେତେ ଖୁସି ଅଛି ଆର୍ ସେମାନେ କାଣା କହୁଛନ୍ତି। ଆଜ୍ଞା, କାର୍ଯ୍ୟକ୍ରମକେ ନେଇକରି ଆପଣ ରାଜାମାନଙ୍କର ମିଲନ କାର୍ଯ୍ୟକ୍ରମକେ ନେଇକରି ଆଜ୍ଞା ଆପଣ କାଣା ବ୍ୟକ୍ତ ରଖିବେ ଆର୍ ଆପଣଙ୍କର ମତ ବ୍ୟକ୍ତ କରୁନା।
ନମସ୍କାର ଆଜ୍ଞା। ଆଉ ଆମର ରାଜା କଳାକାର ମାନଙ୍କର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି ଆଜି, ମାନେ ରାଜା ମାନେ ଗୋଟେ ମିଲନ ହେଲେ ବର୍ଷକେ ଥରେ ହେଲେ ଆଉ ବହୁତ ସୁନ୍ଦର ହେତା। ଆଉ ଯେ ଉଦ୍ୟୋଗ କରିଛନ୍ ରାଜାମାନଙ୍କର ମିଲନ କରବାର ପାଇଁ, ତ ବହୁତ ବଡ଼ ପଦକ୍ଷେପ ଏଇଟା ଆଜ୍ଞା।
ତଦ୍ୱାରା କି ସମ୍ପର୍କଟା ବଢ଼ବା, ତାରପରେ ଆମର ଆଦାନ ପ୍ରଦାନର ଭାବ ସମ୍ପର୍କଟା ରହିବା ନାଇଁ କେଁ?
ଯାହାଦ୍ୱାରା ସମ୍ପର୍କ ବଢ଼ବା, କଳାକାର ମାନଙ୍କର ଭାବ ସମ୍ପର୍କଟା ଆହୁରି ନିବିଡ଼ ହେବା ବୋଲିକରି ବହୁତ ଖୁସି ହେଉଛି ଆଜ୍ଞା।
ବର୍ତ୍ତମାନ ଆମର ନାଟ୍ୟ ସଂଘ ମହାସଂଘର ରାଜା କଳାକାରମାନଙ୍କର ଯେନ୍ ବନ୍ଧୁତ୍ୱ ମିଲନ ହଉଛି, ଇ ପରିବେଶରେ
ଆପଣ କେନ୍ ମୁହଁ କରିଛନ୍?
କିଛି ବର୍ତ୍ତମାନ ଟିଫିନର ବ୍ୟବସ୍ଥା ହେଇଛି, ଯେନ୍ଟାକି ଆମର କଳାହାଣ୍ଡିଆ ଭାଷାରେ କହେସନ୍ ମୁଢ଼ି ଲିଆ ଆରୁ ମିକ୍ସଚର, ଯେନ୍ଟା କି ଆମର କଳାହାଣ୍ଡିଆ ଭାଷାରେ ତାକେ ବିସ୍କୁଟ ବୋଲି କହେସନ୍।
ହଁ, ତଲକେ ପଳେଇ ଆସୁନ୍, ସିଧା ପଳେଇ ଆସୁନ୍। ସେ କଂକ୍ରିଟ ରାସ୍ତା ଗୋଟେ ସିଧା ପଳେଇ ଆସୁନ୍।
ବର୍ତ୍ତମାନ ଟିଫିନ ପତ୍ର କରୁଛନ୍ ଆଉ ଅଧା ପହଞ୍ଚି ସାରିଲେ ନା ଅଧା ନେଇ ପହଞ୍ଚିଲା। ତ ମୁଇଁ ବର୍ତ୍ତମାନ ଆପଣଙ୍କର ସୁପରିଚିତ ଜଣେ ଅଛନ୍ ରାଜା କଳାକାର, ତାଙ୍କୁ ପଚାରିବି ତାଙ୍କର ମତ କାଣା ରହିବା ଏଇ କାର୍ଯ୍ୟକ୍ରମକେ ନେଇକରି। ଆଜ୍ଞା, ଏଇ କାର୍ଯ୍ୟକ୍ରମ ଯେନ୍ ଆପଣ ନାଟ୍ୟ ମହାସଂଘର ରଜାମାନଙ୍କର ଯେନ୍ ବନ୍ଧୁ ମିଲନ କାର୍ଯ୍ୟକ୍ରମ କରିଛନ୍, ଏଇ କାର୍ଯ୍ୟକ୍ରମକେ ନେଇକରି ଆପଣଙ୍କର କାଣା ଏଇଟା କେତେ ଖୁସି ଅଛନ୍ ଆର୍ କେତେ ଇଏ ଏକ୍ସାଇଟ୍ ଅଛନ୍ ଆର୍ ଆପଣଙ୍କର ଆନ୍ତରିକତାରେ କାଣା ଭାବ ତ ଉତ୍ପନ୍ନ ହଉଛି?
ଆଜ୍ଞା ଦେଖନ୍, ଆମକେ ତ ବହୁତ ବହୁତ ଖୁସି ଲାଗୁଛେ ଆଜ୍ଞା, କାହିଁକିନା ଗତ ବର୍ଷ ବି ଆମେ ସମସ୍ତେ ରାଜା ଆଜ୍ଞା ମାନେ ବସିକିନା କରିଥିଲୁ, ଏଭଳିଆ ଗୋଟେ ବନ୍ଧୁ ମିଲନ ହେଇଥିଲା ନୂତନ ବର୍ଷ ଉପଲକ୍ଷେ।
ଆଜ୍ଞା।
କିନ୍ତୁ ଏଇ ବର୍ଷ ଆମର ସଂଖ୍ୟା ବି ବଢ଼ିଯାଇଛେ ଆଉ ଅନେକ ରାଜା ଆଜ୍ଞା ଯୋଗ ଦେଇଛନ୍, ବହୁତ କଳାକାର ଆମ ସାଙ୍ଗେ ସାମିଲ ହେଇଛନ୍।
ଆଜ୍ଞା। ଆଜ୍ଞା।
ଆଉ ଆମକୁ ବହୁତ ଖୁସି ଲାଗୁଛେ ଯେ ଆମେ ଅତୀତକେ ଆମେ ଯେନ୍ ଭୁଲି ଯାଉଛୁ ସେ ଜିନିଷ ମନେ ପଡୁଛି। ଯେନ୍ତା ଆଜ୍ଞା କଳାଟା ବୁଡ଼ି ଯାଉଥିଲା, ସେ କଳାକେ ଆମେ ବଞ୍ଚେଇ ରଖବା ଲାଗି କଳାକାର ସଂଘ କରିଛୁଁ।
ହୁଁ। ହୁଁ।
ତା ସାଙ୍ଗେ ଆମର ଖାଦ୍ୟପେୟକେ ବି ଯେନ୍ଟା କି ଆଜି ନାନା ପ୍ରକାର ଖାଦ୍ୟପେୟ ବଦଳିଗଲା ଆଜ୍ଞା, କିନ୍ତୁ ଆମେ ଯେନ୍ ପୁରୁଣା କାଳରେ ବାସି ଖାଉଥିଲୁ ଆଜ୍ଞା, ନୁଲିଆ ମିକ୍ସଚର ଆମର ମା ବାପା ଖାଉଥିଲେ, ସେ ଜିନିଷକେ ଆମେ ମନେ ପକେଇ ଆଜ୍ଞା।
ଆଜ୍ଞା।
ଦେଖୁନ୍, ଆଜି ସେ ଜିନିଷକେ ବି ଆମେ କେନ୍ତା କରି ମାନେ ବଜାୟ ରଖମୁ, ସେ ଜିନିଷକେ ମନେ ପକଉଛୁ ଆଜ୍ଞା, ଜାଣିଲେ କି?
ହଁ, ସେ ଜିନିଷ ନେଇକି
ସେଥିଲାଗି ଆମେ ବହୁତ ଖୁସି ଲାଗୁଛି ଆଜ୍ଞା ଆଉ ସମସ୍ତଙ୍କର ବନ୍ଧୁ ମିଲନରେ।
ଆଜ୍ଞା ବର୍ତ୍ତମାନ ଲିଆ ଖାଉଛନ୍, ଯେନ୍ଟା କି ଦେଶୀ ଆମର କଳାହାଣ୍ଡିଆ ଦେଶୀ ମୁଢ଼ି ସାଙ୍ଗେ ମିକ୍ସଚର ଖାଇଲେ କେତେ ମଜା।
ଆଜ୍ଞା।
ଆରେ ବାବୁ କଳାହାଣ୍ଡିଆ ଦେବୁ ଛଣେ ଲିଆ ଭଜା।
ଘୁମୁରି ଯିବା ଭଜା।
ସେତାର ଲାଗି କହେସନ୍ ପରେ କଳାହାଣ୍ଡିଆ ମୁଢ଼ିକେ କିଏ ବି ମାନେ ବାକି ବିସ୍କୁଟ ବି ପାରି ନି ପାରେ, ଯେନ୍ଟା କି ଆମର ପ୍ରାକୃତିକ ଆରେ ନ୍ୟାଚୁରାଲ ନା ଅଛେ କେମିକାଲ, ନା ଅଛେ ଅନ୍ୟ କିଛି ଜିନିଷ।
କିନ୍ତୁ ଆମେ ସେ ଜିନିଷ ଭୁଲି ଯିବାକୁ ବସିଛୁ ଆଜ୍ଞା। ଇନର ମଜା ରିଏଲ ମଜା ଅଛି ଆଜ୍ଞା, କିନ୍ତୁ ଆମେ ଏଇ ଜିନିଷ ଭୁଲି ଯିବାକୁ ବସିଛୁ
ଖାଣ୍ଟି ଓଡ଼ି କଳାହାଣ୍ଡିଆର ଖାଣ୍ଟି ଲିଆ, ଓରିଜିନାଲ ଲିଆ ଖାଇଲେ କୁରୁମ କୁରୁମ କର ନାଇଁ କି ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆପଣ ଏଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍ ଆର୍ ଆପଣଙ୍କର ମତ କାଣା ଆଜ୍ଞା?
ବହୁତ ଖୁସି ଆଜ୍ଞା। ଦୁନିଆରେ ଏକତା ହିଁ ବଳ। ତ ସମସ୍ତେ କଳାକାର ଯଦି ଆମେ ଏକଜୁଟ ହେଇଛୁ, ନିଜର ନିଜର ଅଭାବଟା କାଣା, ଅସୁବିଧା କାଣା ପରିପ୍ରକାଶ କରିପାରମା। ଆଉ ଆମର କଳାକାର ମଧ୍ୟରେ କାଣା ଗୋଟେ ଫାଟ ରହିଯାଇଛି କି କୌଣସି ଗୋଟେ ଅଭାବଟା ରହିପାରିছে, ଆମେ
ଆଜ୍ଞା, ଯଦ୍ୱାରା କି ଆମର ସମ୍ପର୍କଟା ନିବିଡ଼ ରହିବା ନାଇଁ କି?
ବଢ଼ି ଚାଲବା ଆଉ କେନ୍ ଜିନିଷକେ ନେଇକିନା ଆମେ ତର୍ଜମା କରିପାରମା ଆଉ ଆମର କଳାଟା ଉପରକେ ଉଠି ପାରବା, ଏ ବିଷୟରେ ଆମେ ଆଲୋଚନା କରିପାରମା ଆମର ଭିତରେ ଗୋଟେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ କାଣା କହିବେ, ଯେନ୍ ଆମର ନାଟ୍ୟ ମହାସଂଘର ରାଜାମାନଙ୍କର ମହାମିଲନ ହଉଛି, ଯେନ୍ଟା କି ଗୋଟେ ସ୍ମୃତି, ବର୍ଷକର ବର୍ଷିକିଆ ସ୍ମୃତି ବୋଲିକି କହେସୁଁ, ତ ଏଇ କାର୍ଯ୍ୟକ୍ରମ ନେଇକରି ଆପଣଙ୍କର ମତ କେନ୍ଟା ଅଛି ଆର୍ ଆପଣଙ୍କର ମତ ବ୍ୟକ୍ତ କରନ୍ତୁ।
ନାଇଁ ସାର୍, ମୁଇଁ ତ ଏଇଟା ମୋର ଫାଷ୍ଟ ଆମର ବନ୍ଧୁ ମିଲନ କାର୍ଯ୍ୟକ୍ରମ, ରାଜା କଳାକାରର ବନ୍ଧୁ ମିଲନ କାର୍ଯ୍ୟକ୍ରମ ମୁଇଁ ଫାଷ୍ଟ ଏଇଟା ଜଏନ୍ କରିଛେ। ଭଲ୍ ଲାଗଲା, ଯାହା ହଉ ଆମର ରାଜା କଳାକାର ସମସ୍ତଙ୍କୁ ମୁଇଁ ଭେଟି ପାରିଲି, ଜାଣିପାରିଲି କି କିଏ କେନ୍ ନାଟରେ ଅଛନ୍, ଆଉ ବହୁତ ଖୁସି ଲାଗୁଛେ ଆଜ୍ଞା। ଯାହାହେଲେ କି ଆମେ ସମସ୍ତେ ଜାଣିପାରମୁ, ନିଜକେ ନିଜ ପରିଚିତ ହେଇପାରମୁ, ଏଥିରେ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଯଦ୍ୱାରା କି ସମସ୍ତେ ଏକତ୍ରିତ ହେବା ଦ୍ୱାରା କେନ୍ କେନ୍ ଗାଁରୁ ଆଇଛନ୍, କେନ୍ କେନ୍ ଆଇଛନ୍, ସବୁ ପରିଚୟ ମିଲବା, କିଛି ନୂଆ ଲୋକ ଯୋଡ଼ି ହେଇଛନ୍, କିଛି ପୁରୁଣା ଲୋକ ଛାଡ଼ି ହେଇଛନ୍, ସବୁ ଜାଣି ହେବା ଏଇ ସବୁ ନେଇକି।
ଆଜ୍ଞା, ପରିଚୟ ମିଳିପାରୁଛି। ଆଜ୍ଞା।
ଯାଉ, ଧନ୍ୟବାଦ, ଆପଣଙ୍କର ମତ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର କଥା। ଆପଣ କାଣା କହିବେ କି ଆପଣ ଯେନ୍ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି ନାଟ୍ୟ ମହାସଂଘର ରାଜାମାନଙ୍କର ମହାମିଲନ, ବନ୍ଧୁ ମିଲନ ବୋଲେ ଚଲେ, ଯେନ୍ଟା କି ବରଷକେ ଥରେ କରାଯାଏ, ସ୍ମୃତି ସଭା ବୋଲି ବି ମନେ ପଡ୍ସି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଗଲା ବର୍ଷ ବି ଆମେ ଏଇ ଜାଗାରେ ଆଜ୍ଞା କରିଥିଲୁ। ତ ଗଲା ବର୍ଷ କମ୍ ରାଜାମାନେ ଆସିଥିଲେ, ଯେହେତୁ କମ୍ ନାଟ ଥିଲା। ଏଇ ବର୍ଷ ବହୁତ ନାଟ ଅଛେ, ବହୁତ ରାଜାମାନେ ଆସିବେ। ତ ନୂଆ ନୂଆ ରାଜାମାନକେ ଆମେ ଦେଖମୁ। ତ ଯେନ୍ କେନ୍ କେନ୍ ନାଟରେ ରାଜା ଭୂମିକାରେ ଏଟା କରସନ୍, ତ ଆମେ ଆଜି ସେମାନକେ ଜାନମୁ, ତ ବହୁତ ବଢ଼ିଆ ଲାଗ୍ବା। ତ କଳାହାଣ୍ଡିଆ ଭାଷାରେ କହେସନ୍, ମୁଙ୍ଗଫୁଲି ଖା ଗରମା ଗରମ, ମୁଢ଼ି କ will କୁରୁମ କାରମ। ତ ବହୁତ ବଢ଼ିଆ।
ଆଜ୍ଞା, ସେ କଥା ପରା ଏବେ ଟିକେ ଆଗରୁ କହୁଥିଲି ମୁଁ।
ତ ଇ ଟିଫିନଟା ଏଟା ହଉଛି ଫେଭରାଇଟ୍ ଟିଫିନ। ମୁଇଁ ଚାହା ନାଇଁ ଖାଏ, ଇ ନୁନ୍ ଲିଆ ଏକା ମୋର ସବୁଦିନ ଲାଗି ବେଷ୍ଟ ଟିଫିନ।
ଆଜ୍ଞା, ନୁଆ ନୁଲିଆ ଖାଉଛନ୍ ଆଉ ପିଆଜ ଖାଉଛନ୍, ମିକ୍ସଚର ମିଶା ହେଇଛେ, ଦେଶିଆ, ପୁରା ଦେଶିଆ ସୁପର ଫୁଡ ବୋଲସନ୍ ସେନ୍ଟା, ଯେନ୍ଟା କି ଆମର ଟିଫିନ।
ହଁ, ତ ବହୁତ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଆରୁ ଆଗାମୀ ଏପିସୋଡରେ ଦେଖମା ସବୁ ରାଜା ମାନକେ ମିଶିକରି ନିଜର ପରିଚୟ ମନ ଦମା।
ହଁ। ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଆପଣ ମହା ନାଟ୍ୟ କଳାହାଣ୍ଡି ନାଟ୍ୟ ମହାସଂଘର ଯେନ୍ ରାଜାମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ତ ଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍? ଆର୍ ଆପଣ ତ ଯାହା ଜଣା ପଡୁଛେ ମୋର ଅନୁମାନରୁ ଆପଣ ହିଁ ଅଧିକ ବୟସର ସବୁ ରାଜାମାନଙ୍କ ଭିତରୁ ଲାଗୁଛେ, ଆପଣଙ୍କର ଅଭିଜ୍ଞତା ବି ଅଧିକା ଥିବା, ତେଣୁକରି ଆପଣଙ୍କର ମତ ଟିକେ କହିବେ।
ବର୍ତ୍ତମାନ ରାଜା ମହାସଂଘର ସଭାପତି।
ବହୁତ ବହୁତ ଖୁସି। ଆରି ଏମିତି ମିଲନ ଯେନ୍ ଆମେ ରଖିଛୁଁ, ଏ ମିଲନଟା ସମସ୍ତଙ୍କର ମଙ୍ଗଳ ଲାଗି। ସମସ୍ତେ ତାର୍ ମାନେ ଆମେ ଜାଣିପାରମୁ ନିଜ ନିଜର ଆନ୍ତରିକତା, ନିଜ ନିଜର ଭିତରେ ଯେନ୍ ଖରାପ ମନୋଭାବ ଅଛେ, ସେ ମନୋଭାବକେ ଆମେ ଦୂରୀଭୂତ କରମୁ, ସମସ୍ତେ ଏକତ୍ରିତ ହେମୁ। ଏକତା ହିଁ ବଳ। ଆଉ ସମସ୍ତେ
ହଁ, ଏକତା ହିଁ ବଳ। ଗୋଟେ ହାତେ ବନ୍ଧା ତୀରେ ସବୁ କିଛି କରିହେବା, ସବୁ କିଛି ସେ ମାନେ।
କରିହେବା, ସେଇଥିପାଇଁ ଆମେ ଏକଜୁଟ ହେଇଛୁ ଏଇ ଆମର ତେଳ ନଦୀ ଉପକଣ୍ଠରେ।
ଆଜ୍ଞା।
ଆଉ ସମସ୍ତେ ସମସ୍ତଙ୍କର ମତାମତ ଦେବେ। ଆଉ ଯେନ୍ ରାଜାମାନେ ବର୍ତ୍ତମାନ ଆମେ ବଢ଼େଇଛୁ, ବହୁତ ନାଟ ବି ହେଇଛେ, ଆଉ
ଆଉ ୟାର ଭିତରେ କିଛି ନିୟମ ପ୍ରଣାଳୀ ବି ତ
ନିୟମ ପ୍ରଣାଳୀ ବି କର୍ମୁ, ଆରେ ସମସ୍ତଙ୍କୁ ଜଣାମୁ।
ହଁ, ଆପଣଙ୍କର କିଛି ଯୋଉ ଅଭିଯୋଗ କି କାଣା ବି ତାର ବିଷୟରେ ବି ଆଲୋଚନା ହେବା ନାଇଁ କି?
ହଁ, ତାର ବିଷୟରେ ବି ଆମେ ଆଲୋଚନା କର୍ମୁ।
ଆଜ୍ଞା।
ଆର୍ ରାଜାମାନେ ବି ବଢ଼ିଛନ୍, ନୂଆ ନୂଆ ଲୋକ ରାଜାମାନେ ବି ଆସିଛନ୍, ସବୁକେ ଆମେ ଏଥିନେ ଯୋଡ଼ିଛୁ।
ଆଜ୍ଞା।
ଆସନ୍, ଆଉ ଜଣେ ଆମ କଳାକାର ଅଛନ୍, ତାଙ୍କୁ ପଚାରବା, ବୁଝବା ଯେ ଆଜିର ଏଇ କାର୍ଯ୍ୟକ୍ରମକେ ନେଇକରି ତାଙ୍କର ମନରେ କେତେ ଖୁସି ଅଛେ, ତାଙ୍କର ଖୁସି କାଣା କହୁଛେ, ତାଙ୍କଠାରୁ ଶୁଣମା। ଆଜ୍ଞା, ଆଜି ଯେନ୍ କଳାହାଣ୍ଡି ନାଟ୍ୟ ମହାସଂଘର ଯେନ୍ ରାଜାମାନଙ୍କର ନାଟ୍ୟ ସଂଘର ନାଟ୍ୟ ରଜା ମାନକେ ନେଇକରି ଯେନ୍ ମହାମିଲନ କାର୍ଯ୍ୟକ୍ରମ କରିଛନ୍ ଆର୍ ଯେନ୍ ଆୟୋଜିତ ହଉଛି, ଏଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍ ଆର୍ ଆପଣଙ୍କର ଏକ୍ସାଇଟ୍ ଯେନ୍ ଖୁସିଟା ଅଛି, ସେଟା କେତେ ଖୁସି ଲାଗୁଛେ, ସେ ବିଷୟରେ କହିବେ।
ଖୁସିର କଥା ସାର୍, ଆମେ ମିଶବାଟା ସବକର୍ନୁ ମହା ଖୁସି, ସବୁ ମିଶି ପାରବାଟା ହେ ଜିନିଷ ଗୋଟେ ଲାଗି ଆଜି ବହୁତ ଉତ୍ସାହ ଲାଗୁଛେ। ବହୁତ ସୁନ୍ଦର, କେତେ ସବୁ ରଜାଙ୍କୁ ଦେଖିକରି ଆମକୁ ବହୁତ ସୁନ୍ଦର ଲାଗୁଛେ। ଭଲ କଥାବାର୍ତ୍ତା ଦି ପଦ ଆମେ ହେଇପାରୁଛୁ, କେନ୍ ଗୋଟେ ଡିସାଇଡ୍ କର୍ମୁ, ଭଲ ଲାଗୁଛେ, ବହୁତ ସୁନ୍ଦର ଆଜ୍ଞା। ମହାମିଲନ ବହୁତ ସୁନ୍ଦର ଚାଲିଛେ।
ଆଜ୍ଞା। ଆଉ ଜଣେ ଅଛନ୍ ଆମର ପାଖେ କଳାକାର, ଜଣେ ୟଙ୍ଗ କଳାକାର। ଦେଖିଲେ କେନ୍ତା ରଜା ବାଞ୍ଚେ ଯେ ମୁଇଁ କହି ନି ପାରେ ବୁଆ। ଦେଖିଲା ବେଲେ ବୁଢ଼ା, ଆକ୍ଚୁଆଲି ତ ବୁଢ଼ା ରଜା ହେବାର କଥା, ଧଙ୍ଗରା ମାନେ କେନ୍ତା କଳାକାର ତାଙ୍କର ପେଣ୍ଟିଂରେ ହଉଛନ୍। ଆସନ୍ ଜାଣମା ତାଙ୍କର ବିଷୟରେ ବି। ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି ନାଟ୍ୟ ମହାସଂଘର, କଳାହାଣ୍ଡି ନାଟ୍ୟ ମହାସଂଘର ରାଜାମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍, ଆପଣ ସେ ବିଷୟରେ କହିବେ।
ଆଜ୍ଞା ନମସ୍କାର। ମୁଇଁ ତ ରାଜାର ଏଇଟା ପ୍ରଥମ କରି ମୁଇଁ କରୁଛେଁ। ତ ଆଜି ବନ୍ଧୁ ମିଲନ ଯେନ୍ଟା ଦେଖୁଛେଁ, ବହୁତ ଖୁସି ଲାଗୁଛେ ଆଜ୍ଞା। ସମସ୍ତେ କଳାକାର ମାନେ, ରାଜା କଳାକାର ମାନେ ଆସିଛନ୍, ତାହେଲେ ମୁଇଁ ବି ଯୋଗଦାନ ଦେଇଛେଁ, ବହୁତ ଖୁସି ଲାଗୁଛେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଜଣେ ଅଛନ୍ ଆମର ପାଖରେ କଳାକାର, ବହୁତ କିଛି କଳାକାର ଅଛନ୍, ନେଇ ଆସବାରତା ଅଧା ନେଇ ପହଞ୍ଚବାରତା, ବର୍ତ୍ତମାନ କେତେ ଜଣ ପହଞ୍ଚିଛନ୍, ଏବେ ଲାଇନରେ ଅଛନ୍, ସମସ୍ତେ ବ୍ରେକଫାଷ୍ଟ କରୁଛନ୍, ଯେନ୍ଟାକି ଆମର କଳାହାଣ୍ଡିଆ ମୁଢ଼ି ଦିଆ ମିକ୍ସଚର। ତ ଆଉ ଜଣେ କଳାକାରକେ ଆମେ ପଚରାମା, ତାଙ୍କ ଠାନେ ବୁଝମା। ଆଜ୍ଞା, ଆଜି ଯେନ୍ ନାଟ୍ୟ ମହାସଂଘର ରଜାମାନଙ୍କର ଯେନ୍ ମହାମିଲନ କାର୍ଯ୍ୟକ୍ରମ ହଉଛି, କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍ ଆର୍ ଆପଣଙ୍କର ଖୁସିକେ କେନ୍ ପ୍ରକାର ବ୍ୟକ୍ତ କରିବେ, ତାହା ଆପଣ ଉପସ୍ଥାପନ କରନ୍।
ନମସ୍କାର ଆଜ୍ଞା। ଆମେ ତ ଆଜି ଯେନ୍ ବନ୍ଧୁ ମିଲନ ଅଛେ, ବହୁତ ଖୁସି ଅଛୁଁ। ହେଲେ ଆଜ୍ଞା, ଆମେ ପ୍ରାୟ ନାଟ ମାନେ ଅଛେ ବୋଲିକରି ଆମେ ଜାନିଥିଲୁ, ହେଲେ ଆମେ କଳାକାର ମାନକେ କେବେ ନେଇ ଜାନିଥିଲୁ।
ଆଜ୍ଞା।
ସେଥିର୍ଲାଗି ଆଜି ସବକର୍ ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛି।
ଆଜ୍ଞା, ଯାହାଦ୍ୱାରା କି ଏବେ ସମସ୍ତେ ପରିଚିତ ପାରବ, ଜାଣିପାରବ କେନ୍ କେନ୍ତିରୁ ଆସି କେନ୍ କେନ୍ ନାଟରେ ନାଚୁଛେ, ନାଇଁ କେଁ? ଏଇ ବିଷୟବସ୍ତୁ ମାନେ ଆପଣ ଜାଣିପାରବ ଆର୍ ଆଗକେ କେତେ ଆପଣଙ୍କର ଯେନ୍ ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆଲୋଚନା ବି ହେଇପାରବ, ନାଇଁ କେଁ? Thank you. ଆଉ ଜଣେ ଅଛନ୍ ଆମର ଠାନେ କଳାକାର, ତାଙ୍କୁ ପଚାରି ବୁଝିମା, ସେମାନେ ତାଙ୍କର ମତ ବ୍ୟକ୍ତ କରିବେ, ତାଙ୍କର ମତ କାଣା ରହବା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆମର ଯେନ୍ ଆଜି କଳାହାଣ୍ଡି ନାଟ୍ୟ ଜଗତର ମହାସଂଘର ଯେନ୍ ରାଜାମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମକେ ନେଇକରି ଆପଣଙ୍କର ମତ କାଣା ଆଜ୍ଞା? ଆପଣ କେତେ ଖୁସି ଅଛନ୍, ସେ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ସର୍ବପ୍ରଥମେ ତ ମୋର ପରିଚୟ ଦେବି। ମୋର ନାଁ ଅଛି ଅଭି ଟୋଲଟିଆ, ଗ୍ରାମ ଅଛି ଖଲିଆକାନି, ବ୍ଲକ ଗୋଲାମୁଣ୍ଡା, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଓଡ଼ିଶା। ହେଲେ ମୁଇଁ ରାଜା କଳାକାରରେ ଗତ ବର୍ଷ ଆମେ କରିଥିଲୁ ଏନେ, ଆଉ ସେଥିରେ କମ୍ ଆମର ରାଜା ଭାଇମାନେ ଆସିଥିଲେ ଆମର ସାର୍ମାନେ। ଆଉ ଏ ବର୍ଷ ବହୁତ ରାଜା ଆଜ୍ଞା ମାନେ ବଢ଼ିଛନ୍, ଆଉ ଏଥିରେ ବହୁତ ବହୁତ ଖୁସି ଆମେ, ଆଉ ବହୁତ ଖୁସି ହେ। ଆଉ ଫେର୍ ଦେଖନ୍, ଗତ ବର୍ଷ କମ୍ ହେଇ ଆସିଥିଲୁ, ଏ ବର୍ଷ ଆମେ ଆଜ୍ଞା ମାନକେ ବହୁତ ଯୋଗାଯୋଗ କଲା।
ଏଇ ବର୍ଷ ନାଟ ଟିକେ ବି ବଢିଛେ, ନାଇଁ କି ଆଜ୍ଞା?
ନାଟ ବି ବଢିଛେ।
ବଢିଛେ, ସେ ରଜା କଳାକାର ମାନେ ବଢିଛେ।
ନୂଆ ବର୍ଷ ହିସାବରେ ଏବେ ନୂଆ ନାଟର ଯେନ୍ ରାଜା ମାନେ ଆଜ୍ଞା ମାନେ କରୁଛନ୍, ସେ ଆଜ୍ଞା ମାନେ ବି ଏବେ ବର୍ତ୍ତମାନ ଆସିଛନ୍, ସେଥିରେ ମୁଁ ବହୁତ ବହୁତ ଖୁସି ହେ।
ତାର ଧନ୍ୟବାଦ ଆଜ୍ଞା, ଆପଣଙ୍କର ମତ ବ୍ୟକ୍ତ ରଖିଲେ, ଆପଣଙ୍କର ଖୁସି ଜାହିର କଲେ। ବର୍ତ୍ତମାନ ଦେଖିପାରିଲେ ଆପଣ ମାନେ ଏଇ ରଜାମାନେ ଯେନ୍ ଆମ କଳାହାଣ୍ଡି ନାଟ୍ୟ ଜଗତର ରଜାମାନଙ୍କର ଯେନ୍ ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ତାଙ୍କର ମତ ବ୍ୟକ୍ତ ରଖିଛନ୍। ଆଉ କିଛି କଳାକାର ଅଛନ୍, ଆଉ ଅଳ୍ପ ସମୟରେ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁକରି ଟିକେ ସମୟକୁ ଅପେକ୍ଷା କରୁଛୁ। ଧନ୍ୟବାଦ। ହଁ, ଆଉ ଜଣେ ବର୍ତ୍ତମାନ ଆମ ପାଖରେ କଳାକାର ମାନେ ଅଛନ୍, ଆର୍ ଆସିଲେନ କେତେ ଜଣ, ତାଙ୍କୁ ପଚାରମା, ବୁଝମା ଆର୍ ତାଙ୍କର କାର୍ଯ୍ୟକ୍ରମକେ ନେଇକରି ପଚରାମା। ନମସ୍କାର ଆଜ୍ଞା, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛୁ। ଆଜି ଯେନ୍ ଆମର କଳାହାଣ୍ଡି ନାଟ୍ୟ ଜଗତର ମହାସଂଘର ଯେନ୍ ନାଟ୍ୟ ରଜାମାନଙ୍କର ଯେନ୍ ମହାମିଲନ କାର୍ଯ୍ୟକ୍ରମ ହେଉଛି, ଇ କାର୍ଯ୍ୟକ୍ରମକେ ନେଇକରି ଆପଣଙ୍କର ମନରେ କେତେ ଉତ୍ସାହ ଆଉ କେତେ ଭାବତ୍ୱ ଅଛି, ଆର୍ ଆପଣ ଇ ବିଷୟରେ କାଣା କହିବାକେ ଚାହିଁବେ, ସେ ବିଷୟରେ ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ମୁଇଁ କହିବା ଲାଗି ନେଇ ଚାହେଁ, ଯେତେ ଖୁସି ଅଛେ ମୁଇଁ ଯେ ଆର୍ କହିବା ଲାଗି ମୋର ଭାଷା ନେଇ ବାହାରେ।
ଆଜ୍ଞା।
କାଁ ଯେ ଆମେ ହଉଛୁ ଇ ଜାଗାରେ ନୂଆ, ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ବାପା ତୁଲ୍ୟ ଅଛନ୍, ଆରୁ ଇ ଜାଗାରେ ଆମେ ଯେନ୍ ସମ୍ମାନ ପାଉଛୁ ଯେ ଆମର ଆର୍ କହିବା ଲାଗି ଆମର ଭାଷା ନାଇଁ ନା।
ଆଜ୍ଞା, ଆପଣ ବହୁତ ଖୁସି ଅଛନ୍ତି ତାହେଲେ?
ହଁ, ବହୁତ ଖୁସି ଆଜ୍ଞା।
ଆଜ୍ଞା, ଆଉ ନୂଆ ଲୋକ ଏବେ ଯେନ୍ ମାନକେ ଜାଣିପାରବେ, ନୂଆ ଲୋକ ଯେନ୍ ନୂଆ ରଜା ମାନେ ପରିଚୟ ପାଇପାରବେ ଆଉ ସେମାନକେ ଜାଣିପାରବେ, ଆପଣକେ ବି ସେମାନେ ଜାଣିପାରବେ, ନାଇଁ କି? ଏଇଟାକେ ନେଇ କରିକା ଆମର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ନାଇଁ କି? ଆଜ୍ଞା, ଧନ୍ୟବାଦ। ଆଉ ଜଣେ ଆମର ପାଖେ ଅଛନ୍ ରଜା, ଯେନ୍କି କଣ୍ଠଶିଳ୍ପୀ ବି ଗୀତ ଗାଏସନ୍ ବହୁତ ସୁନ୍ଦର କରି। ତାଙ୍କର ଗୀତ ଗାଇଲା ବେଲେ ଯେନ୍ ମଧୁର ସ୍ୱର ଯେ ନେଇ କହନା। ମୁଇଁ ବି ଜାଣିଛେ, ସେ ଆକ୍ଚୁଆଲି ଆମର ସାଙ୍ଗରେ ବି କାମ କରିଥିଲା ବେଲେ ଗୀତ ଗାଉଥିଲେ ଯେ ଆମେ କାମ ନେ ବୋରିଂ ହେବା ଜାଗାରେ ପୁରା କାମ ସରିଯାଉଥିଲା, ଏନ୍ତା ଟାଇମ୍ ପାସ୍ କରୁଥିଲେ, ଏନ୍ତା ଗୋଟେ କଳାକାର।
ଆଜ୍ଞା ନମସ୍କାର। ଆପଣ ଏତେ ମୋତେ ପ୍ରଶଂସା କରିବାକୁ ଆପଣକେ କୋଟି ନମସ୍କାର, ହ୍ୟାପି ନ୍ୟୁ ଇୟର୍। ଆହୁରି ମୋର ଦର୍ଶକ ସମାଜ, ମୁଇଁ ଗୋଟେ ନୂଆ କଳାକାର, ବହୁତ ଛୋଟିଆ କଳାକାର। ବଡ଼ଘୁମର ଗାଁରେ ମୋତେ ଆଗେ ସତ୍ୟଭାମା ରୋଲ୍ ଦେଇଥିଲା, ଯେନ୍କି ମାମା ଅଛନ୍ ପଞ୍ଜିଆ ଅକ୍ଷୟ ମାମା, ତାଙ୍କର ସାଙ୍ଗେ ମୋକେ ରୁଲ୍ସ ମିଳିଥିଲା, ଯେନ୍କି 10 ବର୍ଷ 15 ବର୍ଷ ଆଗକେ। ବର୍ତ୍ତମାନ ପୁଣି ମାମା ସଙ୍ଗେ ମୁଇଁ ରଜା ଅଛେଁ, ଫେର୍ ମାମା ବି ରଜା ଅଛନ୍। ଆର୍ ଏତେ ଖୁସି ଲାଗୁଛେ ଇ କଳାକାର ଜୀବନକେ ଆସିକରି, ଅତ୍ୟନ୍ତ ଖୁସି ଆଜ୍ଞା। ଧନ୍ୟବାଦ ସାର୍।
ସତ୍ କଥା କହିଲେ, ସତ୍ କଥା କହିବା ଗଲେ ଆମକେ ଧନ ବି ଖୁସି ନି ଦେଇପାରେ, ମନ ବି ଖୁସି ନି ଦେଇପାରେ, ଘର ଦ୍ୱାର ବି ଖୁସି ନେଇ ଦେଇପାରେ। ଯେନ୍ଟା ଆମେ ପାଞ୍ଚ ଲୋକ ସାମ୍ନାନେ ଯେତେ ଲୋକ ସଙ୍ଗେ ମିଶିକରି ଯେନ୍ ଆମେ ସମସ୍ତ ପରସ୍ପର ଯେନ୍ ଖୁସିକେ ବାଣ୍ଟସୁ, ସେ ଖୁସି ଛଡ଼ା ଆର୍ ଖୁସି ନେଇ ନା। ଏତାର ଲାଗି କହେସନ୍ ପରେ, ଆସିଛ ନଙ୍ଗଲା ହୋଇ, ଯିବ ନଙ୍ଗଲା ହୋଇ, କି କର୍ମ କରିଥିବୁ ରେ ବାବୁ, ଯିବୁ ତାକୁ ତୁ ଧରି ଶ୍ମଶାନ ଭୂଇଁ। ତ ସେ ଭଳିଆ କଥା। ଆଜିକାଲି ଆମେ ଯଦି ପାଞ୍ଚ ଲୋକ ସଙ୍ଗେ ପାଞ୍ଚ ଜିନିଷକେ ପାଞ୍ଚ ପ୍ରତିଭାକେ ଧରିକି ଚାଲମୁ ବୋଲେ ଆମର ପରିଚୟ ରହବା ଆର୍ ଆମେ ଆମର ନାଁ ବି ରହବା କିମ୍ବା ଆମେ ସ୍ମୃତି ହେଇକରି ବି ରହିମୁ, ନାଇଁ କି? ସେଥିରୁ ସବୁଠୁ ବଡ଼ ଜିନିଷ ହେଲା ଆମର କଳା। କଳା ଯଦି ବଞ୍ଚି ରହିବାର, ବଞ୍ଚିଥିବାର କଳା ଯେନ୍ କଳାକାର ଅଛି, ସେ ଯାଏ ତାର ଅତି ସମୟ ସରିଲା ପରେ ବି ସେ ସମସ୍ତଙ୍କର ଆଗରେ ରହିଯିବା, ନାଇଁ କି? ତ ଆପଣ ଏଇ କାର୍ଯ୍ୟକ୍ରମ କରିକି ବହୁତ ଖୁସି ଅଛନ୍ତି?
ବହୁତ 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 ଖୁସି। ଭଗବାନ ବଢିଆ ରଖୁ, ଆମର ନାଟ୍ୟ ଜଗତ ଧୁମଧାମ ଚାଲୁ। ଯେନ୍ ନାଟ ବି ଯିବା ବେଲେ ସେ ଗାଁରେ ବହୁତ ଖୁସି ଚାଲୁ। ଆର୍ ଜୟ କଳା, ଜୟ କଳା ଭାରତୀ।
ଆଜ୍ଞା, ଆଉ ଜଣେ ଅଛନ୍ ଆମର କଳାକାର, ନାଟ୍ୟ କଳାକାର, ତାଙ୍କେ ପଚାରମା, ସେ ତାଙ୍କର ଇଏ ଯେ ଆଜି ସଭା ଯେନ୍ଟା ହଉଛି, ତାଙ୍କର ସେଇ ସଭାକେ ନେଇକରି ତାଙ୍କର ମନରେ କେତେ ଉତ୍ସାହ ଅଛି ଆର୍ କେତେ ପ୍ରଫୁଲ୍ଲିତ ଅଛନ୍ ଆର୍ କାଣା କହିବେ, ତାଙ୍କର ମନରୁ କାଣା ବାହାରବା, ଆସନ୍ ଜାଣମା। ଆଜ୍ଞା, ଆଜି ଯେନ୍ ନାଟ୍ୟ ମହାସଂଘର ଯେନ୍ ରାଜା ମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ଏଟା ବାର୍ଷିକ ଉତ୍ସବ ନୂଆ ବର୍ଷ ପରେ ପରେ ହଉଛି। ତ ଏଇ କାର୍ଯ୍ୟକ୍ରମ ଆଜି ଯେନ୍ ହଉଛି, କାର୍ଯ୍ୟକ୍ରମକେ ନେଇକରି ଆପଣଙ୍କର ମତ କାଣା ଆର୍ ଆପଣ କେତେ ଖୁସି ଅଛନ୍ ଆର୍ ଆପଣ ର ସେ ଖୁସିଟାକେ ଜାହିର କରନ୍, ଯଦ୍ୱାରା କି ଆମର ଦର୍ଶକ ବନ୍ଧୁମାନେ ଜାଣିପାରବେ, ଶୁଣିପାରବେ ଏବଂ ଆପଣଙ୍କୁ ଜାଣିପାରବେ।
ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁକୁ ନମସ୍କାର। ଆଜି ହେଉଛି ଆମର ଜାନୁଆରୀ 10 ତାରିଖ, 12 ତାରିଖ, 12 ତାରିଖ ସାର୍। ତ ଆଜି ଆମର ନିର୍ଦ୍ଧାରିତ ହେଲା ସମସ୍ତ ଯେତେ ଚାରିଗଡ଼, ମାନେ କହୁଥିଲେ ଲୋକ କଳାହାଣ୍ଡି କଲା ବୋଲିକରି, କିନ୍ତୁ ଆଜି ଚାରିଗଡ଼ରେ କଳାଟା ନବରଙ୍ଗପୁର, ସୁଦର ଛତିଶଗଡ଼, ନୂଆପଡ଼ା, କଳାହାଣ୍ଡି ମିଶିକରି ଆଜି ଚାରିଗଡ଼ର ରାଜାମାନେ ଆମେ ବନ୍ଧୁ ମିଲନଟା ଆମର ଏଇ ଶିଳ୍ପାଗ୍ରାମ ନଦୀ ଖଣିରେ ଆମେ ଯେନ୍ ରଖିଛୁ। ଗଲା ବର୍ଷ ବି ହେଇଥିଲା, କିଛି କମ୍ ଆସିଥିଲେ, ଯେନ୍ତା କି ସାର୍ ମାନେ କହୁଥିଲେ। ଇ ବର୍ଷଟା ଯେତେ ବହୁତ ନୂଆ ନାଟ ବି ହେଲା, ବହୁତ ନୂଆ କଳାକାର ମାନେ ହେଲେ, ତ ସବୁ ଆସିଛନ୍।
ନାଟ ବି ବଢିଛେ ନାଇଁ?
ନାଟ ବି ବଢିଛେ, ସେଥିଲାଗି ବହୁତ ଖୁସି ସମସ୍ତଙ୍କର ବନ୍ଧୁ ମିଲନ ହେବା, ଆମର ଯେମିତିକି ଆମର ରାଜା ମାନଙ୍କର ନାଇଁ କହେସନ୍ ଭାଇଚାରା ସୃଷ୍ଟି ସେଭଳିଆ ହେବା। ତାପରେ ଦେଖନ୍ ସାର୍, ମୁଇଁ ଗୋଟେ ହେଲା ଅନ୍ୟ ଗାଁ, ଆମେ ଯାଉଛୁ ଅନ୍ୟ ଗାଁକେ ନାଟ କରି। ତ ଇ ଭିତରେ ଅନ୍ୟ ଗାଁରେ ବି ଗୋଟେ ଥିବେ ରାଜା ଆମର ବନ୍ଧୁ ମାନେ, ସେ ଆକ୍ଚୁଆଲି ଆମକେ ନେଇ ଜାଣିଥିବେ। ତ ଆଜି ଯେନ୍ ମିଲନ ହଉଛି, ଇନ ସବୁ ଲୋକ ପରିଚୟ ପ୍ରଦାନ କର୍ମୁ, ତାପରେ ଚିହ୍ନା ଜଣା ହେଲୁ। ଆମେ ଯଦି ନାଟ କରିଗଲୁ ତାଙ୍କର ଗାଁକେ, ସେ ବନ୍ଧୁ ଥିବେ ସେ ଗାଁରେ, ବହୁତ ଆମକେ ଗୋଟେ ସମ୍ମାନ ମିଲବା, ଖୁସି ଆଉ
ଖୁସି ଲାଗବା ନାଇଁ, ଗୋଟେ ବନ୍ଧୁ ସାମ୍ନାରେ ଗୋଟେ ବନ୍ଧୁ ଭେଟ ଘାଟ ହେବା ନାଇଁ?
ହଁ, ଏଇ ସଂଗଠନ ଗଢ଼ି ବହୁତ ଖୁସି।
ଆଜି ଯେନ୍ କାର୍ଯ୍ୟକ୍ରମ କରିଛନ୍, ଏଇଟା ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେବା, ଭାବର ଆଦାନ ପ୍ରଦାନ ହେବା, ତାରପରେ ଆପଣଙ୍କର ପରିଚୟ ଆଦାନ ପ୍ରଦାନ ହେବା, ତଦ୍ୱାରା କି ଆପଣଙ୍କର ଭାଇଚାରା ବଢବା ତଥା କଳା ଯେନ୍ ଆପଣଙ୍କର କଳା କ୍ଷେତ୍ରରେ ଯେନ୍ ଅଛନ୍, ଆଗକେ ବଢୁଛନ୍, ସେ ଜିନିଷଟା ବି ଆଗକେ ଯିବା। ଆର୍ ଆମର ଯାଉ ଆମର କଳାହାଣ୍ଡି ବର୍ତ୍ତମାନ କଳାହାଣ୍ଡି ଯେନ୍ କଳାହାଣ୍ଡି ନାଟ୍ୟ ଜଗତ, କଳାହାଣ୍ଡିରେ ଆଗ ନାଟ ହଉଥିଲା, ତାରପରେ ଧୀରେ ଧୀରେ ତିନିଟା ଜିଲ୍ଲାକେ, ଚାରିଟା ଜିଲ୍ଲାକେ ବିସ୍ତାରିତ ହେଲା। ବର୍ତ୍ତମାନ ମୁଇଁ ତ ଜାଣବାକେ ପାଉଛେ ପାଞ୍ଚଟା ଜିଲ୍ଲାକେ ବିସ୍ତାରିତ ହେଲା ନା?
ହଁ।
ଆଗ ଥିଲା କଳାହାଣ୍ଡି, ତାରପରେ ଧୀରେ ଧୀରେ ଗଲା ନବରଙ୍ଗପୁର, ତାରପରେ ଗଲା ନୂଆପଡ଼ା, ତାରପରେ ଗଲା ଏବେ
ଛତିଶଗଡ଼। ଛତିଶଗଡ଼।
ଆମର ବରଗଡ଼ ବି ଆସିଲା।
ବଲାଙ୍ଗୀର।
ବଲାଙ୍ଗୀର ବି ଆସିଲା ନା।
ହଁ, ବଲାଙ୍ଗୀର।
ମୋର ମାନେ ଆର୍ ଏବେ ତ ନୟାଗଡ଼ ଚାଲିଛେ, ସେଟା ପୁରୁଣା ହିସାବରେ ଚାଲିଛେ।
ନାଇଁ, ଆମର ଯେନ୍ଟା ମିଳିତ ହେଲା ବଲାଙ୍ଗୀର, ବଲାଙ୍ଗୀର।
ବଲାଙ୍ଗୀର ବର୍ତ୍ତମାନ ଇଏ ଟେକଅପ୍ କଲା ନା?
ହଁ।
ଯାହା ହଉ, ଆପଣମାନଙ୍କର କଳା ଦ୍ୱାରା ଏଇ ନାଟ୍ୟ ଜଗତ ବଞ୍ଚିଛେ ଆର୍ ବଞ୍ଚୁଛେ। ଆଉ ଏଇ ଦ୍ୱାରା ଏଇ ଆପଣମାନଙ୍କର ଭଳିଆ କଳାକାର ଦ୍ୱାରା ହିଁ କଳାଟା ବଞ୍ଚି ରହିଛି। ଧନ୍ୟବାଦ ଆପଣକେ, ଆପଣଙ୍କର ମତ ବ୍ୟକ୍ତ ରଖିଥିବାରୁ। ବର୍ତ୍ତମାନ ଆର୍ ଜଣେ ଆମର କଳାକାର ପହଞ୍ଚିଲେ, ତାଙ୍କୁ ଠାନୁ ପଚାରମା, ବୁଝମା, ଜାଣମା ସେ କଳାକେ ନେଇକରି ତାଙ୍କର ଯେନ୍ ବନ୍ଧୁ କାର୍ଯ୍ୟକ୍ରମ ଅଛି, ଯେନ୍ କଳାହାଣ୍ଡି ନାଟ୍ୟ ମହାସଂଘର ରାଜା କଳାକାର ମାନଙ୍କର ନେଇକରି ତାଙ୍କର ମତାମତ କାଣା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ଆପଣକେ ସ୍ୱାଗତ କରୁଛୁ। ଆଜ୍ଞା, ଯେନ୍ ଆଜି ନାଟ୍ୟ ମହାସଂଘର ରାଜାମାନଙ୍କୁ ନେଇ ଯେନ୍ ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେଇଛି, ଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଉତ୍ସାହିତ ଅଛନ୍ ଆର୍ ଆପଣଙ୍କର ମତ କାଣା ରହେବା ଆର୍ ଆପଣଙ୍କର ମତ ଆନ୍ତରିକତା କାଣା ରହେବା, ସେଇ ବିଷୟରେ କିଛି ବକ୍ତବ୍ୟ କହିବେ।
ଦେଖୁନ୍ ଆଜ୍ଞା, ଆମେ ତ ଆମର ସବୁ ଯେନ୍ ଆମର ଭାଇ ଯେତେ ଅଛନ୍, ଆମର ସବୁ ରାଜା କଳାକାର, ଏଟା ଗୋଟେ ମିଟିଂ ହେଇଛେ ଆର୍ ମୁଇଁ ଥିଲେ ବହୁତ ଏକ୍ସାଇଟେଡ୍। ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଇଁ ଆଜି କାଲି ରାତିରେ ଭୁବନେଶ୍ୱର ଯିବା କଥା, ଶନିବାର ଦିନ ରାତି। କିନ୍ତୁ ମୁଇଁ ଯେହେତୁ ରବିବାର ଦିନ ମିଟିଂ ରଖନ୍ ସାର୍ ମାନେ ଆମର ଠିକ୍ ହେବା, ଆଟେଣ୍ଡ କର୍ମୁ ବୋଇଲି ବୋଲି କ୍ୟାନସଲ୍ କଲି। ତ ମୁଇଁ ବାଧ୍ୟ ହେଇକିରି ଆସିଲି, ମୋର ଦେହ ବି ଠିକ୍ ନାଇଁ ନା, ଥଣ୍ଡା ଟିକେ ଧରି ଦେଇଛେ। ତ ସେ ଦୃଷ୍ଟିରୁ ମୁଇଁ ବାଧ୍ୟ ପ୍ରେଜେଣ୍ଟ ଯେନ୍ତା କରିବି। ଆର୍ ସାର୍ ସାଙ୍ଗେ ବି ବାରମ୍ବାର କଥା ହଉଥିଲି ମୁଇଁ ଆମର ସାର୍ ସାଙ୍ଗେ। ଦେଖୁନ୍ ଆଜ୍ଞା, ଭଲ ହେବା ଗୋଟେ ଗଲା ବର୍ଷ ବି ହେଇଥିଲା, ଭଲ ହେବା ଏଇଟା ହେଇକିରି ଆମର ଗୋଟେ ଗେଟ୍ ଟୁଗେଦର ହଉ ବୋଲିକିରି ମୁଇଁ କହିଲି ସାର୍କେ। ଆର୍ ବଢ଼ିଆ ହେଇଛେ ସବୁ ଆଜ୍ଞା ମାନେ ବି, ଗଲା ବର୍ଷ ବି ବଢ଼ିଆ ହେଇଥିଲା, ଏ ବର୍ଷ ବି ଭଲ ଲାଗୁଛି।
ଆଜ୍ଞା, ଯେହେତୁ ଆଜ ବି ଭେଟ ଘାଟ ହେବା ଦ୍ୱାରା କାଁ ହେସି କି ଜାନ ପହଚାନ ବଢ଼ସି, ଚିହ୍ନା ଲୋକକେ ଜାଣି ହେବା, ନି ଚିହ୍ନା ଲୋକ ବି ଜାଣି ହେବା।
ଚିହ୍ନି ହେବା ଆର୍ ସମସ୍ତଙ୍କ ସାଙ୍ଗେ ଆମର ଗୋଟେ ବନ୍ଧୁତ୍ୱ ହେବା, ଭାଇଚାରା ହୁଏ ଯେନ୍ତା ଅଛି ଏମିତି ହେବା ବୋଲିକିରି ଚିନ୍ତା କଲି ଆର୍ ଚାଲନ୍ ଭଲ ହେବା ଆଜ୍ଞା ବୋଲି କହିଲି ଆଜ୍ଞା।
ଭାଇଚାରା ଆମର ଯେନ୍ତା।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଜଣେ ଆମ ପାଖେ ପହଞ୍ଚି ସାରିଲେନ, ତାଙ୍କେ ବି ପଚାରବା ତାଙ୍କର ମତାମତ କାଣା ରହେବା। ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ସଂସଦ ଏବଂ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ଯେନ୍ କଳାହାଣ୍ଡି ନାଟ୍ୟ ମହାସଂଘର ରାଜାମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ହଉଛି, ଇ କାର୍ଯ୍ୟକ୍ରମକେ ନେଇକରି ଆପଣ କେତେ ଖୁସି ଅଛନ୍ ଆର୍ ଆପଣଙ୍କର ମତାମତ କାଣା ଆଜ୍ଞା ରହେବା ଆଜ୍ଞା?
ଆଜ୍ଞା, ମୁଇଁ ତ ବହୁତ ଖୁସି। ମୋର୍ ନାଟ୍ୟ ଜଗତ ଯେତେ ଆମର ରାଜା ମାନେ ଅଛନ୍, ସେ ଆମର ଯେତେ ଅଛନ୍ ସବକେ ମୁଇଁ ନମସ୍କାର କରୁଛେଁ। ମୋର ବହୁତ ଖୁସି ଯେ ଆମେ ନି ଭାବିଥାଇ ଯେ ଆଜି ଗୋଟେ ଏନ୍ତା ହେବା ବୋଲିକରି।
ଆଜ୍ଞା।
ଆମେ ଭାବିଥିଲୁ। ଆରେ ବାକି ଜାଗାନେ କାଣା ହେସନ୍ ଆଜ୍ଞା, ହିରୋ ହିରୋର ଅସୁବିଧା ହେସି କି ଜାଣା ବି ହେସି, ଆମର ରାଜା ମନର ଆମର ଗୋଟେ ବି ଏନ୍ତା ଗୋଟେ ଅଛି ଯେ ଆମକେ ସୁବିଧା ଅସୁବିଧା ନେ ଆମର ଭାଇମାନେ ବି ଆମକେ ସାହାଯ୍ୟ କରବେ, ଯେନେ କାଣା କରବେ କାଣା ବେଲେ ଇଟା ସାହାଯ୍ୟ କରବେ ଆମର ଭାଇମାନେ ଯେନ୍ତା ଅଛନ୍ ଆମର ରାଜା କରବେ।
ଆସିକରି ସାହାଯ୍ୟ
ସେଟା ମୁଇଁ ଯେନ୍ଟା ଚାହୁଁଛେଁ, ସେଟା ହେଲା ମୋର ଏତ୍କି ଏକା ମୁଇଁ ଏଇଟା କହୁଛେଁ, ଆର୍ କିଛି ଏଟା ନାଇଁ।
ଏବେ ଆପଣମାନଙ୍କ କଳା ଜଗତରେ ଯେନ୍ ସୁବିଧା ଅସୁବିଧାଟା ରହୁଛି, ସେଟା କେନ୍ତା କରି ସମାଧାନ ହେଇପାରବା? ସମସ୍ତେ ବସିକରି ଆଲୋଚନା କଲେ ଯାଇକରି ସମାଧାନ ହେଇପାରବା, ନାଇଁ କେଁ?
ହଁ।
ତ ସେ ସବୁକେ ନେଇକରି ଆଜି ଯେନ୍ ବୈଠକ ହଉଛି, ହେଥିର୍ ଲାଗି ଆପଣ ବହୁତ ଖୁସି, ନାଇଁ କେଁ?
ହଏ, ହଁ, ମୁଇଁ ଆମେ ସମସ୍ତଙ୍କୁ ବସିକରି ଏଇଟା ବସିକରି ସମାଧାନ କର୍ମା ଆଜ୍ଞା। ଯେହେତୁ ଆମେ ମିଶିଛୁ, ଆମର ରାଜା ମାନେ ଯେନ୍ତା ନାଚ ଜଗତର ରାଜା ମାନେ ଯେନ୍ତା ମିଶିଛୁ, ଆମେ ସମସ୍ତେ ଭାଇମାନେ ଯେନ୍ ମିଶିକରି କଥା ହେମୁ, ସେଟା ବର୍ଷା କରି କରି ଆମେ ସବୁ କଥାବାର୍ତ୍ତା ହେଇକରି ଆପଣ ଏଇଟା କରମୁ ବୋଲିକରି ଆମେ ଶୁଣୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣକେ ଆପଣଙ୍କର ମତ ରଖିଥିବାରୁ।
ଆଜ୍ଞା।
ରାଜା କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ମିଲନ କାର୍ଯ୍ୟକ୍ରମ ହେଇଛି। ଆସନ୍ ବୁଝମା, ଜାଣମା, କାଁ କାଁଟା ଆଲୋଚନା ହେଲା, କାଣା ତାଙ୍କର ସବୁ ଆଲୋଚନା ହେଇଛେ, ସେ ବିଷୟରେ ବୁଝମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ପୃଷ୍ଠାରୁ ଆପଣକେ ସ୍ୱାଗତ କରୁଛୁ।
ବହୁତ ବହୁତ ଆଜ୍ଞା।
ଆମର ଚ୍ୟାନେଲ ମାଧ୍ୟମରେ। ଆପଣଙ୍କର ପରିଚୟ ଟିକେ କହିବେ।
ସାର୍, ମୋର ନାଁ ହଉଛେ ମଧୁସୂଦନ ସାର୍।
ମୋର ଜନ୍ମ ମାଟି ହେଉଛି ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟ ମହୁଲପଡ଼ା, କିନ୍ତୁ ଦୀର୍ଘ 24-25 ବର୍ଷ ହେଇଗଲା ଆମେ ବର୍ତ୍ତମାନ କଳାହାଣ୍ଡି ଧର୍ମଗଡ଼ରେ ବସବାସ କରୁଛେ। ଆଉ ଇନେ ମାଙ୍କର ଆଶୀର୍ବାଦ, ମା ଭଣ୍ଡାରକରଣୀଙ୍କ ଆଶୀର୍ବାଦରୁ କଳା ଲାଇନରେ ରହିକରି ସାର୍ ମୋର ଜୀବନ ଜୀବିକା କରୁଛେ ଆଜ୍ଞା।
ଆଜ୍ଞା।
ଆଉ ଆଜି ଆମ କଳାକାର ସଂଘର ସମସ୍ତ ରାଜା କଳାକାରମାନଙ୍କୁ ନେଇ ଆମର ଗୋଟେ ମାନେ ନୂତନ ବର୍ଷ ଉପଲକ୍ଷେ ଗୋଟେ ମହାମିଲନର ଆୟୋଜନ ରଖା ହେଇଥିଲା।
ଆଜ୍ଞା।
ଆଉ ଏନେ ସମସ୍ତେ ଭେଟଘାଟ ହେଇଛୁ, ଆମର ସମସ୍ତଙ୍କର ଭାଇଚାରା ଅଛେ, ସ୍ନେହ ପ୍ରେମ ଭରା ଗୋଟେ ମହାମିଲନ ହେଇଥିଲା।
ଆଜ୍ଞା। ଆଜ୍ଞା।
ଆଉ ଇନେ ଆମେ ଆମର ରାଜା କଳାକାର ସଂଘ ଭବିଷ୍ୟତରେ କେନ୍ତା ଉନ୍ନତି କରବା, କଳାକାର ସଂଘର ଉନ୍ନତି କେନ୍ତା ହେବା, କଳା କେନ୍ତା ବଞ୍ଚି ରହିବା, ସେଥିଲାଗି ଆମେ ଗୋଟେ ପ୍ରୟାସ ଜାରି ରଖିଛୁ। ଆଉ ସେଥିଲାଗି ସଂଘ ତରଫରୁ ଆମେ ସଭାପତି, ସମ୍ପାଦକ, ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଗୋଟେ ଚୟନ ବି କରିସାରିଛେ।
ଆଜ୍ଞା।
ଆଉ ଗୋଟେ ମାଧ୍ୟମରେ ଯାଉଛୁ ଆମେ।
ଆଜ୍ଞା, ଠିକ, ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ସୁନ୍ଦର ମାଧ୍ୟମ।
ଆଉ
ଯାହା ହଉ, କଲାକେ ବଞ୍ଚେଇ ରଖବା ଲାଗି, କଲା ପ୍ରୟାସକେ ଆଗକେ ନେବା ଲାଗି, ତା କେନ୍ତା କରି ନେବେ, କାଣା କରବେ ଆର୍ କେନ୍ ହିସାବରେ ଆଗକେ ଯିବା, ତାର ଯେନ୍ କମିଟି ଗଠନ କରିଛନ୍ ଆର୍ ତାକେ ଯେନ୍ ପ୍ରୟାସ କରିଛନ୍ତି, ଆପଣ ଧନ୍ୟବାଦ ଆଜ୍ଞା। ଆଉ ଏଇ ସଭାର ଯେନ୍ ହେଲା ସଭାପତି, ଆମର ଯେନ୍ ସଭା ହେଲା ଆପଣମାନଙ୍କର ସଭାରେ ଆପଣଙ୍କର ରାଜା କଳାକାରମାନଙ୍କର ସଂଘରେ ଯେନ୍ ସଭାପତି କିଏ ଅଛନ୍, ସମ୍ପାଦକ କିଏ ଅଛନ୍, ସେ ବିଷୟରେ ଟିକେ କହିବେ।
ଆଜ୍ଞା, କହିବି ଆଜ୍ଞା। ତ ବର୍ତ୍ତମାନ ଆମ ସମସ୍ତ ରାଜା ସଂଘ ଯେନ୍ ଉପସ୍ଥିତ ଅଛୁ, ସମସ୍ତଙ୍କ ସହମତି କ୍ରମେ ଆମେ ବର୍ତ୍ତମାନ ଆମ ସଂଘର ଉନ୍ନତି ଲାଗି ବର୍ତ୍ତମାନ ଆମେ କ୍ଷମାନିଧି ସା ଛିଲ୍ପା, ଯିଏକି ବର୍ତ୍ତମାନ ଓଡ଼ିଶା ସରକାରଙ୍କର କଳାକାରଭୁକ୍ତ, ତାଙ୍କେ ଆମେ ରାଜା ମହାସଂଘର ଉପଦେଷ୍ଟା ଭାବରେ ତାଙ୍କେ ଚୟନ କରିଛୁ ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା। ଆଉ ସଭାପତି?
ଆଉ ସଭାପତି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ଲେସୁନପାଲିରେ ଯିଏକି ବର୍ତ୍ତମାନ ରାମ ରୋଲ କରୁଛନ୍, ରାଜା ଅଭିନୟ କରୁଛନ୍, ଶ୍ରୀଯୁକ୍ତ ଧନଞ୍ଜୟ କାଣ୍ଡ ଆଜ୍ଞାଙ୍କୁ ଆମେ ରାଜା ସଂଘର ସଭାପତି ଭାବରେ ମନୋନୀତ କରିଛୁ।
ଆଜ୍ଞା। ହଁ। ଆଜ୍ଞା। ଆଉ ସମ୍ପାଦକ ଭାବରେ ଆଜ୍ଞା?
ଆଉ ଉପସଭାପତି ଭାବରେ ଆମ ଛତିଶଗଡ଼ ଅଞ୍ଚଳରୁ କଟପଦର ନାଟକରେ ଯିଏକି ରାଜାରୁ ଅଭିନୟ କରୁଛନ୍ ଭଜନ କୁମାର ଯାଦବ, ତାଙ୍କୁ ଆମେ ଉପସଭାପତି ଭାବରେ ଚୟନ କରିଛୁ।
ଆଜ୍ଞା। ଆଜ୍ଞା।
ଆଉ ସମ୍ପାଦକ ଭାବରେ ମୁଁ ନିଜେ ମଧୁସୂଦନ ଶାହ, ଯିଏକି ବର୍ତ୍ତମାନ ପିପଲା ନାଟକର ଗୁରୁ, ମ୍ୟାନେଜର ପ୍ଲସ୍ ଯିଏକି ରାଜା ଅଭିନୟ କରୁଛେଁ, ମୋତେ ସମ୍ପାଦକ ଦାୟିତ୍ୱ ଦେଇଛନ୍।
ହଁ। ଆଜ୍ଞା।
ଆଉ ଆମର କୋଷାଧ୍ୟକ୍ଷ ଭାବରେ,
ଆଜ୍ଞା, ଆଉ କିଛି ଆର ଦୁସରା କିଛି ଅନ୍ୟ କାର୍ଯ୍ୟକ୍ରମ ଆଲୋଚନା ହେଇଥିଲା କି ଏତିକି?
ହଁ ସାର୍, ମୁଁ କହୁଛେ ସାର୍ ଜାଣିକିନି। ଆଉ ସହ ସମ୍ପାଦକ ଭାବରେ ଆମର ଟଙ୍କଧର ମେହେର ଆଜ୍ଞା, ଯିଏକି ସୁନାମାଲରେ ବର୍ତ୍ତମାନ ରାଜା ରୋଲ କରିଛନ୍, ତାଙ୍କେ ସହ ସମ୍ପାଦକ ଭାବରେ ରଖିଛୁଁ।
ଆଜ୍ଞା।
ଆଉ ସଂଘର କୋଷାଧ୍ୟକ୍ଷ ଭାବରେ ଆମର ନାଗଫେଣୀରେ ଯିଏକି ବର୍ତ୍ତମାନ ରାଜା ଅଭିନୟ କରୁଛନ୍ ସୁରେଶ ମହାନନ୍ଦ, ତାଙ୍କୁ ଆମର ସଂଘର କୋଷାଧ୍ୟକ୍ଷ ଭାବରେ ଚୟନ କରିଛୁଁ।
ଆଜ୍ଞା।
ଆଉ ଆମେ ଚେଷ୍ଟା କରୁଛୁଁ ଯେ ଆମେ ସମସ୍ତେ ରାଜା କଳାକାର ଅଛୁଁ, ଗୋଟେ ମାର ପୁଅ, ଆଉ ଆମେ କେନ୍ତା କରି ଗୋଟେ ରାଜା ଅଭିନୟ ଗୋଟେ ପାର୍ଟିରେ ଗୋଟେ ରାଜା ଅଭିନୟ କରୁଛେ, ତାର ଯଦି କୌଣସି କାରଣବଶତଃ କିଛି ଅସୁବିଧା ହେଇଗଲା, ସେ ପାର୍ଟିକେ ଅସୁବିଧା ନେଇ ହଉ, ସେଥିଲାଗି ଆମ ସଂଘ ତରଫରୁ ଆମେ ବିଚାର କରିଛୁ ଯେ ଆଉ ଗୋଟେ ଭାଇ ଯିଏ ସେ ପାର୍ଟିକି ଚଲାମୁ, ସେଟା ଆମେ ଚୟନ କରିସାରିଛୁ ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ, ବହୁତ ସୁନ୍ଦର ଏଇଟା ଅଛି, ସଜେସନ୍ ଅଛି, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।
ଆଜ୍ଞା
ଯାହାଦ୍ୱାରା ଜଣେ କଳାକାର ଯଦି ଅସୁବିଧା ଅଛି, ସେ ଜାଗାରେ ଦୁସରା ଲୋକଟେ ଆପଣ ପଠେଇ ପାରିଲେ ତ ସେ ନାଟର କିଛି କ୍ଷୟକ୍ଷତି ନି ହୁଏ।
ଆଜ୍ଞା ଆଜ୍ଞା
ବହୁତ ସୁନ୍ଦର ପ୍ରୟାସ, ଆଉ ସମସ୍ତଙ୍କର ଆଲୋଚନା ବହୁତ ସୁନ୍ଦର ହେଇଛି।
ଆଜ୍ଞା। ଆଉ ମୁଇଁ ଆଜ୍ଞା
ହଁ ସାର୍, ବର୍ତ୍ତମାନ ମୁଁ ଆପଣଙ୍କ ପର୍ସନାଲି ଲାଇଫ୍କେ ଯିବି ଆଉ ପର୍ସନାଲ ବାୟୋଡାଟା ନେବା ଲାଗି ଚାହିଁବି ଆର୍ ଆପଣଙ୍କର ପରିଚୟ ନେବି।
ଆଜ୍ଞା।
ଆପଣଙ୍କର ପରିଚୟ କୁହନ୍ତୁ।
ମୋର ପରିଚୟ ସାର୍ ମୁଇଁ ତ ଆଗରୁ ବି କହିସାରିଛେଁ। ମୋର ଜନ୍ମ ମାଟି ହଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ମହୁଲପଡ଼ା ମୋର ଜନ୍ମ ମାଟି। ଆଉ ଦୀର୍ଘ 25 ବର୍ଷ ହେଇଗଲା ଆଜ୍ଞା ମୁଇଁ କଳାହାଣ୍ଡି ମାଟି ମାନେ ଧର୍ମଗଡ଼ ମାଟିରେ ବସବାସ କରୁଛେଁ।
ଆଜ୍ଞା।
ଆଉ ତାର କାରଣ ହଉଛି ମୁଇଁ ଛିଲ୍ପାର ମ୍ୟାରେଜ କରିଛେ ଆଜ୍ଞା।
ଆଜ୍ଞା।
ଆଉ ସେ ଛିଲ୍ପାର ମ୍ୟାରେଜ କରିବା ସତ୍ତ୍ୱେ ମୋର ଯେନ୍ ଅଛନ୍ ମୋର ୱାଇଫ୍ ଆଜ୍ଞା, ମାନେ ମୋ ଧର୍ମପତ୍ନୀ, ସେ ସରକାରୀ ଚାକିରିରେ ଅଛନ୍।
ହଁ। ବର୍ତ୍ତମାନ ଆପଣ କେନ୍ ନାଟରେ?
ତ ସେଥିର୍ଲାଗି ତାଙ୍କର ଲାଗି ଏକା ମୁଇଁ ଧର୍ମରେ ବସବାସ କରିଛେ, ମୋ ନାଟର ଲାଗି ସେ।
ଆଜ୍ଞା, ସେ ଗୁରୁକେ ପ୍ରଣାମ।
ଆଉ ଯେହେତୁ ସେ ଯେତେବେଳେ ସେ ଧର୍ମପତ୍ନୀ ମୋର ଯେତେବେଳେ ମାନେ ମେଡ଼ିକାଲ ଲାଇନରେ ସର୍ଭିସ କରିଛନ୍, ବାଧ୍ୟ କରି ତାଙ୍କ ସାଙ୍ଗେ ମୁଁ ରହୁଛେଁ। ଆଉ ମୁଇଁ କଳାକାର ଲାଇନରେ ଜଡ଼ିତ କରି ଦୀର୍ଘ 15 ବର୍ଷ 20 ବର୍ଷ ହେଇଗଲା ଆଜ୍ଞା, ମାନେ କଳାହାଣ୍ଡି ଅଞ୍ଚଳରେ ମୁଁ ଅନେକ ନାଟରେ ରାଜା ଅଭିନୟ କରୁଛେଁ, ଜାଣିଲେ କି ନି।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଯେତେବେଳେ ମୁଇଁ କିଛି ଗୋଟେ ନିଜର ଲେଖନରୁ ଲେଖିଛେଁ, ଆଉ ବର୍ତ୍ତମାନ ଇ ବର୍ଷ 2025 ବର୍ଷରେ ମୁଇଁ ପିପଲା ଧର୍ମର ପିପଲା ନାଟକରେ ବର୍ତ୍ତମାନ ଗୁରୁ ବି ଆଉ ସେନେ ରାଜା ଅଭିନୟରେ ବି ଅଭିନୀତ କରୁଛେଁ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ କଲା କ୍ଷେତ୍ରକେ ଆସିକରି ଆପଣ ନିଜେ ଗୋଟେ ପୁରାଣ ଲେଖି ପାରିଲେ ଆର୍ ଅନ୍ୟ ଜାଗା ଅନୁଷ୍ଠାନ ଗୁଡ଼ିକରେ ପୁରାଣ ଦେଇକରି ସେ ନାଟରେ ଆପଣ ନିଜେ ଅଭିନୟ କରୁଛନ୍, ସେ ନାଟକେ ଆପଣ ଆଗକେ ନଉଛନ୍, ବହୁତ ବହୁତ ଧନ୍ୟବାଦ। ଏଇଟା କଳାହାଣ୍ଡି କଳା ତଥା ଆମର ନୂଆପଡ଼ା ଯେନ୍ ନବରଙ୍ଗପୁର ଅଛି କଳାକାର କ୍ଷେତ୍ର ଯେନ୍ ଅନୁଷ୍ଠାନ ଅଛି, ସମସ୍ତ ଅନୁଷ୍ଠାନକେ ଆଗକେ ବଢ଼ାଲେ ଯେନ୍ ପ୍ରୟାସ କରିଛନ୍ତି, ସେଥିଲାଗି ଆପଣଙ୍କୁ ସାଧୁବାଦ।
ଆଜ୍ଞା।
ବର୍ତ୍ତମାନ ମୁଇଁ ଆଉ ଜଣେ କଳାକାରଙ୍କୁ ସାକ୍ଷାତକାର ନେବି, ତାଙ୍କର ନାଁ କହିବେ।
ଆମ ନାଟର ପ୍ରେସିଡେଣ୍ଟ ଆଜ୍ଞା।
ଆଜ୍ଞା ନମସ୍କାର, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ପୃଷ୍ଠାକେ ଆପଣକେ ସ୍ୱାଗତ କରୁଛେ।
ନମସ୍କାର ଆଜ୍ଞା। ଧନ୍ୟବାଦ ସାର୍।
ଆପଣଙ୍କର ପରିଚୟ ଆଉ ଆପଣଙ୍କର ଗୁରୁ କିଏ, ଆପଣ କେବେ ଆସିଲେ ନାଟ୍ୟ ଜଗତକେ ଆଉ କେନ୍ ନାଟରେ ପ୍ରଥମ କରି ଆସିଲେ ଆର୍ କେନ୍ ହିସାବରେ ଅଭିନୟ କଲେ, ସେ ବିଷୟ ଟିକେ କହିବେ।
ମୋର ନାଁ ହେଲା ଧନଞ୍ଜୟ କାଣ୍ଟ, ବୋଡ଼େନ ବ୍ଲକ, ତରାପୁର ଗାଁ। ଆଉ ମୁଁ ଲେସୁନପାଲି ନାଟରେ ରାମ ଭୂମିକାରେ ଅଭିନୟ କରସି। ମୁଁ ପେଶାରେ ଜଣେ ଜୁନିୟର କ୍ଲର୍କ। ମୁଁ ଲୋକାଲ ହାଇସ୍କୁଲରେ ଜୁନିୟର କ୍ଲର୍କ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛେ। ଆଉ ମୁଁ 2013ରୁ ଲେସୁନପାଲି ନାଟକରେ ରାମ ଭୂମିକାରେ ଅଭିନୟ କଲି। ସେ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲିଛି ସେଇଟା।
ଆଜ୍ଞା, ବର୍ତ୍ତମାନ ଏବେ କେନ୍ ନାଟରେ ଅଛନ୍ତି?
ଲେସୁନପାଲି ନାଟକରେ ଅଛି।
ଆଚ୍ଛା, ଆପଣଙ୍କର ଯେନ୍ ଲେସୁନପାଲି ନାଟରେ ନାଚ ଅଭିନୟ କରୁଛନ୍ତି, ସେ ନାଟରେ ର ନାଁ କେଣା ଆଜ୍ଞା?
ସେଟା ହେଲା ସୁଚିତ୍ରା ଚନ୍ଦ୍ରକେତୁ ମିଳନ ବା ରାମ ବିଜେତା ହନୁ।
ଆଜ୍ଞା, ବହୁତ ସୁନ୍ଦର କଥା ଯେ ଏଇ ନାଟରେ ଆପଣଙ୍କର ରୋଲରେ ଯେନ୍ ଭଲ ଗୋଟେ ଗୀତ ଅଛି, ସେ ଗୀତ ଗୋଟେ ଆପଣ ଦର୍ଶକ ମାନକେ ଗାଇଦେବେ, ଯେନ୍ଟା ଆପଣଙ୍କର ପ୍ରିୟ ଗୀତ।
ଦେଖନ୍, ମୋର ଆକ୍ଚୁଆଲି କାଶ 4-5 ଦିନ ହେଇଗଲା ନା।
ହଁ, ତଥାପି ଚଲବା।
ପଚରାଲେ ତ ମୁଁ ଗୋଟେ ଯେନ୍ ଗୁରୁ ପାଖରେ ଯେତେବେଲେ ମୁଣ୍ଡ ମାଗବାକେ ଆସିଥିସନ୍ ବିଶ୍ୱାମିତ୍ର, ସେତ୍କି ବେଲର ଗୀତ ଗୋଟେ ଗାଇ ଦଉଛେଁ। କୁହ ନା ହେ ଗୁରୁ, ଏପରି କୁହ ନା, କୁହ ନା ହେ ଗୁରୁ, ଏପରି କୁହ ନା, ବିଶ୍ୱାସ କର ନୁହେଁ ଆଶ୍ୱାସନା, ବିଶ୍ୱାସ କର ନୁହେଁ ଆଶ୍ୱାସନା, ପ୍ରତିଜ୍ଞା ମୋହର ନିଶ୍ଚୟ ରଖିବି ସିନା, ପ୍ରତିଜ୍ଞା ମୋହର ନିଶ୍ଚୟ ରଖିବି ସିନା, ବିଶ୍ୱାସ କର ନୁହେଁ ଆଶ୍ୱାସନା, ବିଶ୍ୱାସ କର ନୁହେଁ ଆଶ୍ୱାସନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଣ୍ଠ ଆଉ ବହୁତ ଗଲା ଫାଟିଛେ, ତଥାପି ବହୁତ ସୁନ୍ଦର କରି ଗାଇଲେ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଆମେ। ବର୍ତ୍ତମାନ ଆଉ ଏକ କଳାକାରଙ୍କୁ ଆମେ ପରିଚୟ ନେବା, ତାଙ୍କ ପରିଚୟ ପଚରାମା, ତାଙ୍କର ବିଷୟରେ ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ସାର୍ ଲକ୍ଷ୍ମୀଧର ବୋର୍ଡ, ଗାଁ ହଉଛି ଲେସୁନପାଲି। ଆଉ ଗାଁ ଲେସୁନପାଲିରେ ମା ଗାଁ ଗୋସାଣୀ ନାଟ୍ୟକଳା ଅନୁଷ୍ଠାନ, ନାଟ ହଉଛି ସୁଚିତ୍ରା ଚନ୍ଦ୍ରକେତୁ ମିଲନ ରାମ ଯୁଦ୍ଧ। ମୁଁ ରାଜା ଅଭିନୟରେ ଅଭିନୟ କରୁଛି।
ଆଜ୍ଞା, ଆଚ୍ଛା, କେତେ ବର୍ଷ ହେଲା ଆପଣ ସେନ?
ସାର୍, ନାଟ୍ୟ ଜଗତକେ ଆସିବାଟା ଦୀର୍ଘ 2000ରୁ ବର୍ତ୍ତମାନ 25 ବର୍ଷ ହେଇଗଲା ନାଟ ଅନୁଷ୍ଠାନକେ।
ଆଚ୍ଛା, ନାଟ ଆପଣ ଯେନ୍ କରୁଛନ୍ ଯେ ଆପଣ ନାଟ କଲାବେଳେ ଆପଣକେ ନିଜର ମନକେ କେନ୍ଟା ଲାଗୁଛି, ମାନେ କେଁଥି ଲାଗି ଆପଣ ନାଟ କରୁଛନ୍ ଆର୍ ଯେନ୍ କଳା ଅଭିନୟ କରୁଛନ୍, ତଦ୍ୱାରା ଆପଣକେ କେନ୍ଟା ମିଲୁଛି?
ଏଇଟା ଆଜ୍ଞା ଗୋଟେ ନିଶା। ନାଟ ଗୋଟେ ନିଶା ହେଲେ ବହୁତ ଖୁସି ଲାଗ୍ସି, ବହୁତ ନିଜକେ ନିଜ ଗର୍ବିତ ଲାଗ୍ସି, କାହିଁକି ନା ଆମେ ପିଲାଦିନରୁ ଆମେ ନାଟ୍ୟକଳା ଅନୁଷ୍ଠାନରେ ଆସିଛୁ। ନାଟ ସଙ୍ଗେ ସଂକୀର୍ତ୍ତନ ହେସି, ପାଲା ମଧ୍ୟ ଚାଲିଛି। ମୋର ପାଲା ଅନୁଷ୍ଠାନରେ ବି ଜଡ଼ିତ ଅଛେ। ଦୀର୍ଘ 8-10 ବର୍ଷ ହେଇଗଲା ପାଲା କରବାଟା ମୋର ବି, ଆର୍ ବହୁତ ଖୁସି ଲାଗ୍ସି ଆଜ୍ଞା। କଳା ଗୋଟେ ଏମିତି ଜିନିଷ ତାର ମାନେ ଘରେ ଯେତେ ବିପଦ ପଡ଼ିଥିଲେ ବି ଆମେ ପଛେ ପକେଇ ଦେଇକରି ଆମେ କଳା ପ୍ରତି ଆଗେ ଅଗ୍ରତି ହେସୁଁ।
ଆଜ୍ଞା, ବହୁତ ଏଇଟା ତ କଲାର ଗୁଣ, ଏଇଟା ତ କଲାର ଗୁଣ। ସେ ଯେତେ ବିପଦରେ ଥାଉ ନା କାହିଁକି, ଦର୍ଶକକେ, ଦର୍ଶିକାକେ ସେମାନକେ ହସାଇବାଟା, ସେମାନେ ଦୁଃଖରେ ଥିବେ କିନ୍ତୁ ଅନ୍ୟକେ ହସାବେ, ସେଟା ତାଙ୍କର ଗୁଣ। ସେତାର ଲାଗି ସେମାନେ କଲାକେ ପେସା ନି ବନେଇକରି କଲାକେ ନିଶା ବନେଇକରି ଚାଲସନ୍ ଆର୍ ନିଶାର ଲାଗି ଥାଇ ଦେସନ୍। ପଇସା ପତ୍ର କିଛି ନି ଦେଖନ୍। ଧନ୍ୟବାଦ ଆପଣକେ। ବର୍ତ୍ତମାନ ଆଉ ଜଣେ ଆମେ ପରିଚୟ ନେମା, ଆମର ନାଟ୍ୟ ଜଗତରୁ ଯେଉଁ ରାଜା ଅଭିନୟ କରୁଛନ୍, ତାଙ୍କର ଭିତରେ ଆଉ ଜଣେ କଳାକାର ଅଛନ୍, ତାଙ୍କର ପରିଚୟ ନେମା। ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ କ୍ଷମାନିଧି ସା, ଶିଳ୍ପା, ଧର୍ମଗଡ଼।
ଆଜ୍ଞା, ବର୍ତ୍ତମାନ ଆପଣ କେନ୍ ନାଟରେ ଅଭିନୟ କରୁଛନ୍?
ମୁଇଁ ବର୍ତ୍ତମାନ ଆମର ଗାଁ ନାଟ ଶିଳ୍ପାର, ସେ ନାଟରେ ମୁଇଁ ଅଭିନୟ କରୁଛେ ରାଜା ଭୂମିକା।
ନାଟର ନାଁ କେଣା ଆଜ୍ଞା?
ନାଟର ନାଁ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ। ଏଇଟା ଆମର ଗାଁର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାହୁଙ୍କର ରଚିତ।
ଆଜ୍ଞା, ଯାହା ହଉ, ବହୁତ ଗର୍ବର କଥା, ଯେହେତୁ ବୃଦ୍ଧା ଅବସ୍ଥା ସମୟ ଆସିଲା ବି ଆପଣ ନାଟର ନିଶା ନେଇ ଛାଡ଼ିଲା, କଲାର ନିଶା ନେଇ ଛାଡ଼ିଲା, ତଥାପି ଆପଣ ନାଟ କରି ଚାଲିଛନ୍ ଆରେ
ଲୋକେ ନିଶାକେ ଛାଡ଼ି ନେଇ ହେ। ମୁଇଁ ପିଲାଟି ଦିନରୁ କରୁଛି, ଏବେରୁ ନେଇ। କାଇଁ ପିଲାଟି ଦିନ ଯେତେବେଳେ ମୁକେ 12 ବର୍ଷ ଚାଲିଥିଲା, ସେତ୍କି ବେଳକେ ଫାଷ୍ଟ ଡ୍ରାମାରୁ ଆରମ୍ଭ କଲି।
ଆଜ୍ଞା ଆଜ୍ଞା
ତାପରେ ପରେ ଡ୍ରାମାରେ ବହୁତ ଗୁଡ଼ାଏ ଡ୍ରାମା 100 ଖଣ୍ଡେ କରିଛେ ମୁଇଁ। ଆମର ଗାଁର ଧର୍ମଗଡ଼େ ପ୍ରତ୍ୟେକ ଜାଗା ଜାଗାରେ ମୁଇଁ ଡ୍ରାମା କରିଛେ।
ନାଟ କରିଛେ, କୀର୍ତ୍ତନ କରିଛେ, ଘୁମୁରାରେ ଆମର ଶିଳ୍ପା ଘୁମୁରା ଦଳରେ ସିଙ୍ଗର ଅଛେ ମୁଇଁ ଥିଲି। ଆର୍ ସେଟା ବି ଗାଁ ବହୁତ ପୁରସ୍କୃତ ହେଇଛୁ ଆମେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଭଳି କଳାକାର ଅଛନ୍ ବୋଲି କରି କଳାହାଣ୍ଡି ମାଟି କଳା ଉଡୁଛେ, ନାଁ ଉଡୁଛେ।
ନାଟ୍ୟ କଳାକାର, ରାଜା କଳାକାରରେ ମୋତେ
ଉପଦେଷ୍ଟା,
ଉପଦେଷ୍ଟା ହିସାବରେ, ମୁଖ୍ୟ ଉପଦେଷ୍ଟା ହିସାବରେ ମୋତେ ବର୍ତ୍ତମାନ ଦିଆଯାଇଛି। ଗଲା ବର୍ଷ ମୁଇଁ ସଭାପତି ଥିଲି ନାଟ୍ୟ କଳାକାର ସଂଘର।
ବର୍ତ୍ତମାନ ଉପଦେଷ୍ଟା ଅଛନ୍।
ରାଜା କଳାକାର।
ଆଜ୍ଞା।
ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ଦେହ ଟିକେ
ଉପଦେଷ୍ଟା ଅଛି। ହଁ, ସେ ଉପଦେଷ୍ଟାରେ ମଝି ମଝି ଯାହା କିଛି ଉପଦେଶ ଦରକାର ପଡିବ ସେଟା ବହନ କରିବେ।
ମୁଇଁ ନିଶ୍ଚିତ ଭାବରେ କରିବି, ଯେତେବେଳେ ବି ଯେନ୍ ମୁହୂର୍ତ୍ତରେ ବି ମାନେ ଫୋନ କଲେ ମୁଇଁ ଯିବି।
ଧନ୍ୟବାଦ ଆଜ୍ଞା ଆପଣକେ ଆପଣଙ୍କର ମତ ରଖିଥିବାରୁ। ବର୍ତ୍ତମାନ ଆଉ ଜଣେ କଳାକାରକେ ଭେଟମା, ସେ କଳାକାରଙ୍କ ପରିଚୟ ନେବା। ଆଜ୍ଞା, ଆପଣଙ୍କର ନାଁ?
ଆଜ୍ଞା ନମସ୍କାର, ମୋ ନାଁ ସୁରେଶ ମହାନନ୍ଦ ସାର୍। ମୁଁ ନାଟ୍ୟ ଜଗତର ବର୍ତ୍ତମାନ ଆଜିର ଯାଇକି କୋଷାଧ୍ୟକ୍ଷ ପରିଷଦରେ ଅଛେ। ଆଉ ବର୍ତ୍ତମାନ ମୁଁ ନାଗଫାନି ପାର୍ଟିର ରାଜା।
ନାଟର ନାଁ କେନା ଆଜ୍ଞା?
ନାଟର ନାଁଟା ହେଲା ଭଉଣୀ ସାଜିଲା ଭାଇର କାଳ।
କେତେ ବର୍ଷ ହେଲା ନା ନାଟ ଜଗତକେ ଆସିକରି?
ନାଟ୍ୟ ଜଗତରେ ଆସିକରି ଆଜ୍ଞା ମୋର 14 ବର୍ଷ ହେଇଗଲା।
ଆଜ୍ଞା। ଆଚ୍ଛା, ଆପଣ ଯେ ନାଟରେ ଅଭିନୟ କରୁଛନ୍, ସେ ନାଟର କିଛି ଗୋଟେ ଡାୟଲଗ ଗୋଟେ କୁହନ୍ ଆପଣ।
ଡାୟଲଗ?
ଡାୟଲଗ ଗୋଟେ କୁହନ୍।
ଆବେ, ତୁ ହଉଛୁ ଆମ ଘରର ଚାକର, ଅଇଁଠା ଖିଆ ଚାକର। ତୁ କାହିଁ କାହିଁ ବଡ଼ି କଥା କହୁଛୁ ବେ? ମୁଁ ତୋତେ ଚାହିଁଲେ ହୁଏତ ଜୀବନରେ ଶେଷ କରିଦେଇପାରେ। ବର୍ତ୍ତମାନ ମୁଁ ହଉଛି ଏ ସିଂହଳ ରାଜ୍ୟର ରାଜା।
ବହୁତ ସୁନ୍ଦର ଡାୟଲଗ ଆଜ୍ଞା, ବହୁତ ସୁନ୍ଦର ଅଭିନୟ ବି। ଆଉ ଆପଣକେ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ କଳାକେ ବଞ୍ଚେଇ ରଖିଛନ୍। ବର୍ତ୍ତମାନ ଆଉ ଜଣେ କଳାକାର ପାଖରେ ଭେଟମା, ତାଙ୍କର ପରିଚୟ ନେମା, ତାଙ୍କୁ ଜାଣମା, ତାଙ୍କଠାରୁ ଜାଣମା ସେ କଳାକେ କାଣା କରିଛନ୍, କାଣା ପେସା କରିଛନ୍ କି ନିଶା କରିଛନ୍। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କୁ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ପୃଷ୍ଠାକେ ସ୍ୱାଗତମ।
ସ୍ୱାଗତମ ଆଜ୍ଞା। ମୁଁ ହେଉଛି ବଡ଼ଘୁମର ନାଟକର ଗୋଟେ ରାଜା, ସୂର୍ଯ୍ୟକାନ୍ତ ରାଜା ବୋଲି ମୋର ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ ଛୋଟିଆ କଳାକାର ଆଜ୍ଞା, ମୋର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମେହେର।
କଳା ଛୋଟ ହଉ କି ବଡ଼ ହଉ, ଲୋକକେ ଯଦି ଏଣ୍ଟରଟେନମେଣ୍ଟ କରିପାରିଲା ସେଟା ହିଁ ମହାନ ହେ। ଏଥିରେ ଛୋଟ ବଡ଼ କିଛି ନାଇଁ ଥାଏ। ତ ତଥାପି ମୁଇଁ ଆପଣକେ କହିବି, ଆପଣ କେତେ ବର୍ଷ ହେଲା ନାଟ୍ୟ ଜଗତରେ ଆସିକରି?
ମୁଇଁ ତ ଆଜ୍ଞା ଆଗକେ ମୁଇଁ 15 ବର୍ଷ ଆଗକେ ଗୋଟେ ସତ୍ୟଭାମା ରୋଲ କରୁଥିଲି। ତ ଛୋଟିଆ ନାୟିକା ଭୂମିକାରେ।
ନାୟିକା ଭୂମିକା।
ବର୍ତ୍ତମାନ ମୋକେ ସବେ ଚୟନ କଲେ ଗାଁ ବାଲେ ଯେ ତୋର ବାପା ଗୋଟେ କଳାକାର ଥିଲେ, ତୋର ବାପା ଗୋଟେ ହିରୋଇନ ଚିତ୍ରକଳା ରୋଲ କରୁଥିଲେ, ତୁ ଗୋଟେ ରାଜା କର ବୋଲେ କହିଲା କି ଆଜ୍ଞା ମୁଇଁ ରାଜା ରୋଲ କରୁଛି।
ଆଚ୍ଛା। ଏ ବର୍ଷ ବଡ଼ଘୁମର ନାଟରେ ରାଜା କରୁଛନ୍ତି। ନାଟର ନାଁ କାଣା କହିଲେ ଆଜ୍ଞା?
ଆଖି ଲୁହକୁ ମୁଁ କରିଛି ସାଥୀ ସାର୍।
ଆଚ୍ଛା, ଆଖି ଲୁହକୁ ମୁଁ କରିଛି ସାଥୀ।
ହଁ, ସାର୍।
ଆଚ୍ଛା, ଏଇ ନାଟ ଭିତରେ ଆପଣଙ୍କର ଗୋଟେ ପ୍ୟାଥେଟିକ ରୋଲର ଟାଇମିଂ ଗୋଟେ ଅଛି, ସେ ଟାଇମରେ ଗୋଟେ ଗୀତ ଗୋଟେ ଗାଏସନ୍। ସେ ପ୍ୟାଥେଟିକ ଟାଇମର ଗୀତ ଗୋଟେ ଆପଣ ଦର୍ଶକକେ ଶୁଣେଇଦେବେ ବୋଲେ ଆଶା କରୁଛୁ।
ପ୍ୟାଥେଟିକ ଟାଇମ ବେଲେ ଆଜ୍ଞା ମୋକେ ଭିକ୍ଷା ମାଗବାକେ ଥାଲି ଧରାସନ୍।
ହଁ।
ଧରମ କାରିଣୀ ମାଗୋ, ଦୟା କରି ହୁଅ ସାହା, ଭିକ୍ଷା ମୁଠେ ଦିଅ ନଇ ନିର୍ଦୟ ଜନନୀ ମୋର, ବାରେ କର ଗୋ ସୁଦୟା। ହେ ମା, ଦିନେ ଥିଲି ଉତ୍କଳ ରାଜ୍ୟରେ ରାଜା, ଏବେ ହେଇଯାଇଛି ଦାଣ୍ଡର ଭିକାରୀ। ତେଣୁ ମା, 5 ଦିନ ହେଲାଣି ଭୋକ ବିଲାସରେ ଏ ଗ୍ରାମ ସେ ଗ୍ରାମ ବୁଲି ଭୋକ ବିଲାସରେ ପେଟ ମୋର ଜଳି ଉଠୁଛି, ତଣ୍ଟି ମୋର ଶୁଖି ଉଠୁଛି। ମା, କିଏ ଯଦି ସୁଦୟରେ ମା ଥିବ, ଭିକ୍ଷା ଦେଇ ରଖ ଜୀବନ।
ବହୁତ ସୁନ୍ଦର ହେଇଛି ଆଜ୍ଞା, ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଆପଣଙ୍କର ଗୀତର ଶୈଳୀ ମଧ୍ୟ ଆଉ ଆପଣଙ୍କର ଆବୃତ୍ତି ମଧ୍ୟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କଳା ସହିତ ଜଡ଼ିତ ହେଇକରି ଆପଣ କଳାକେ ନିଜେ ବଞ୍ଚେଇ କରି ବି ରଖିଛନ୍ ଆର୍ କଳାକେ ଆଗକେ ନେବାକେ ଆଗକେ ନିର୍ଭୟ ଭାବରେ କରିଚାଲିଛନ୍ ଆପଣ।
ଆପଣଙ୍କର ଆଶୀର୍ବାଦ।
ଭଗବାନ ଆପଣକେ ଆଗକେ ଯିବାର ଲାଗି ବହୁତ ପ୍ରୟାସ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜଗନ୍ନାଥ।
ଆଉ ଜଣେ କଳାକାରକୁ ଭେଟମା ଆମେ ବର୍ତ୍ତମାନ ଆଇସନ୍, ତାଙ୍କର ପରିଚୟ ପଚରାମା, ଜାଣମା ସେ କେନ୍ ନାଟରେ ରହୁଛନ୍। ଆଜ୍ଞା, ଆପଣକେ ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ଜିଲ୍ଲାର ନା କେନ୍ତା ଆଜ୍ଞା?
ମୁଁ କଳାହାଣ୍ଡି ଜିଲ୍ଲା।
ଆଜ୍ଞା, ଆପଣ କେନେ ନାଟ ଅନୁଷ୍ଠାନରେ ରହୁଛନ୍?
ଦେଖନ୍ ସାର୍, ମୁଇଁ ଦୀର୍ଘ ମତେ 15 ବର୍ଷ ହେଇଥିଲା ମୁଁ କଳାରେ ପାଦ ଦେଇଛି। କିନ୍ତୁ ମୁଁ ପ୍ରଥମ କରି ଏ ବର୍ଷ ଏଖା ନାଟ୍ୟ ଜଗତରେ ରାଜା କରୁଛି।
ଆଇଛନ୍।
ଆଗେ ସଂକୀର୍ତ୍ତନରେ ବାହକ, ସଂକୀର୍ତ୍ତନରେ ଗାୟକ ବି, ଏକ ସମ୍ପ୍ରଦାୟ ବାୟକ ବି, ତାପରେ ନାଟ୍ୟ ବାଦ୍ୟକାର ମଧ୍ୟ ଦୀର୍ଘ 15 ବର୍ଷ ବଜେଇଲି। କିନ୍ତୁ ଏ ବର୍ଷ ମତେ ବାଜାରୁ ରାଜା ରୋଲଟା ମିଳିଗଲା। ଗୁରୁ ଡମରୁଧର ବାଗଙ୍କ।
ବାଜାକେ ଉଲ୍ଟେଇ ଦିଅ।
ବାଜାରୁ ମୁଁ ରାଜା ହେଇଗଲି ଡମରୁଧର ବାଗଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସଂକୀର୍ତ୍ତନ ଜଗତରେ ମୋ ଗୋଟେ ଗୁରୁ, ମୋର ଗୁରୁ ହଉଛନ୍ତି ତେଜରାଜ ଶାହ।
ଆଜ୍ଞା, ସେ ଗୁରୁ ନମସ୍କାର।
ରାମଚନ୍ଦ୍ର ଗୁରୁ, ବରଲାଗୁଡ଼ା ଗଜେନ୍ଦ୍ର ଗୁରୁ। ଆଉ ବର୍ତ୍ତମାନ ଏ ବର୍ଷ ଏକା ଆଉ ରାଜା ରୋଲ କରିବାକୁ ମିଳିଲା। ଏଇ ଜନସମାଜ ରାଜା ଜଗତରେ ମତେ ଭାରି ଖୁସି ଲାଗୁଛି। ନାଟକରେ ପ୍ରଥମେ ନିହାତି ରାଜାର ହିଁ ଭୂମିକା।
ଏବେ ବର୍ତ୍ତମାନ କେନ୍ ନାଟ ଜଗତରେ, କେନ୍ ନାଟ ଅନୁଷ୍ଠାନରେ ଅଛନ୍ତି?
ଧର୍ମଗଡ଼ ପାଖ ଥନଟ ଗ୍ରାମର କେମିତି କହିବି ଏମିତି କଥା ବା ଭକ୍ତାଧୀନ ଭଗବାନ।
ଆଚ୍ଛା, ଏଇ ଭିତରେ ଆପଣ ଯେନ୍ ଅଭିନୟ କରୁଛନ୍ତି, ଏଇ ଭିତରେ ଆପଣଙ୍କର ବହୁତ ସୁନ୍ଦର ଟାଇମିଂର କିଛି ଗୋଟେ ଶବ୍ଦ ଅଛି କିମ୍ବା କିଛି ଗୋଟେ ଡାୟଲଗ ଅଛି, ଶୁଣେଇ ଦିଅନ୍ତୁ, ଆମର କଳାକାର ଦର୍ଶକ ମାନେ ଦେଖିବେ।
ନାଇଁ, ବହୁତ ସୁନ୍ଦର ଗୀତଟିଏ ଅଛି।
ଆଜ୍ଞା, କୁହନ୍ତୁ।
ପୁତ୍ର ପାଇଁ ଆକୁଳ ହେବା ଗୀତଟି।
ଆଜ୍ଞା, କୁହନ୍ତୁ।
ଆହାରେ ନନ୍ଦନ ମୋ ପିଣ୍ଡ ପରାଣ, ତୋ ଲାଗିରେ ଧନ ଦଶ ଦିଗ ଶୂନ୍ୟ, କାନ୍ଦି ଉଠେ ମୋର ପଞ୍ଚମନ, ଆରେ ମୋ ନନ୍ଦନ କିପରି ଧରିବି ଏ ଜୀବନ।
ଏବେ ବଢିଆ ହବା ନା। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କଣ୍ଠ। ଯାହା ହଉ, ଆପଣଙ୍କର କଣ୍ଠ ଶୁଣିକରି ମୋତେ ବି ଟିକେ ଇଏ ଲାଗଲା, ମାନେ ଖୁସି ଲାଗଲା। ବହୁତ ସୁନ୍ଦର, ଏତେ ସ୍ମୁଥ ଆପଣ ଗାଉଛନ୍। ଆପଣଙ୍କୁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆମର ଚ୍ୟାନେଲ ତରଫରୁ। ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍ ଆଉ ଜଣେ କଳାକାର, ତାଙ୍କେ ପଚାରମା ବୁଝମା ସେ ତାଙ୍କର ଗାଁ କେନ୍ ଗାଁ ଆଉ ସେମାନେ କେମିତି ଆସିଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁ, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣଙ୍କର ନାଁ କହିବେ ଆର୍ ଆପଣଙ୍କର ଗାଁ କହିବେ ଆର୍ ଆପଣଙ୍କର ପରିଚୟ କହିବେ ଆର୍ ଆପଣ କେନ୍ ନାଟରେ ନାଚୁଛନ୍ ଆର୍ କେନ୍ ଅଭିନୟ କରୁଛନ୍ ଆର୍ କେତେ ବର୍ଷ ହେଲା କରୁଛନ୍, ଏ ବିଷୟରେ ଆପଣଙ୍କର ମତାମତ ରଖ।
ନମସ୍କାର ସାର୍, ମୋର ପରିଚୟ ହେଲା, ମୋର ନାଁ ହେଲା ଦଶରଥ ବଗର୍ତ୍ତି, ମୋର ଗାଁ ହେଲା ବନ୍ଧା ଗାଁ। ମୁଁ ବର୍ତ୍ତମାନ ଖନାତରା ନାଟକରେ ରାଜା ଭୂମିକାରେ ଅଭିନୟ କରସି।
ଆଉ ସେ ନାଟର ଗୁରୁ କିଏ?
ନାଟର ଗୁରୁ ହେଉଛନ୍ ଆମର ସୁଧାଂଶୁ ଶେଖର ବେହେରା।
କେତେ ବର୍ଷ ହେଲା ସେ ନାଟରେ ଆପଣ ଅଭିନୟ କରୁଛନ୍?
ମୁଇଁ 2-3 ବର୍ଷ ହେଲାନ ସାର୍ ସେ ନାଟକ ଅଭିନୟ କରୁଛି।
ଆଉ ନାଟ୍ୟ ଜଗତକେ ଆସିକରି ଆପଣ କେତେ ବର୍ଷ ହେଲାନ?
ନାଟ୍ୟ ଜଗତକୁ ଆସିକରି ଆମର ଗାଁରେ ଚାଲିଲା ସାର୍ 2-3 ବର୍ଷ, ଆମର ସୁଧାଂଶୁ ଶେଖର ବେହେରା ସାର୍ଙ୍କର ପୁରାଣ ଏକା। ସେନୁ ମୋତେ ତାରପରେ ଆମର ମୋର ସାଙ୍ଗ ହଉଛନ୍ ପେଣ୍ଟର ସାର୍ ସୁରେଶ ବାରିକ, ସେ ତାରପରେ ଆମର ଖନାତରା ନାଟକରେ ମୋତେ ଜଏନ୍ କରେଇଲେ। ସେଦିନଠାରୁ ମୁଁ ଖନାତରା ନାଟକରେ ରାଜା ଭୂମିକାରେ ଅଭିନୟ କରୁଛି।
ଆଚ୍ଛା, ସେ ଭୂମିକା ଭିତରେ ଆପଣଙ୍କର ବହୁତ ରୁଦ୍ଧ କଣ୍ଠ ସ୍ୱରର ଗୋଟେ ଗୀତ ଗୋଟେ ଗାଇଥିଲେ ଦର୍ଶକ ମାନକେ, ଯେନ୍ ରୁଦ୍ଧ କଣ୍ଠ ସ୍ୱରର ଯେନ୍ଟାକି ଅନ୍ତରାତ୍ମା ଭିତରେ ଦୋହଲିତ କରୁଥିବେ, ସେ ଭଳିଆ ଗୋଟେ ଗୀତ ଗୋଟେ ଗାଇଥିଲେ।
ସାର୍, ମୋର ଏଣ୍ଟ୍ରି ଗୀତ ଟିକେ ମୁଁ ଗାଇ
ଆଜ୍ଞା।
ହେ ଚନ୍ଦନପୁର କେଡ଼େ ସୁନ୍ଦର, ହେ ଚନ୍ଦନପୁର ସ୍ନେହ ମମତା କରୁଣା ପ୍ରେମ ମଧୁଝର, ପ୍ରେମ ମଧୁଝର, ଏ ଚନ୍ଦନପୁର କେଡ଼େ ସୁନ୍ଦର ମୋ ଚନ୍ଦନପୁର।
ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ ଆପଣକେ ଆମର ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସବୁ ଭଗବାନକେ ପ୍ରାର୍ଥନା କରୁଛୁ ଆପଣ ଆର ଆଗକେ ଏମିତି ବଢ଼ି ବଢ଼ି ଚାଲ। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ସାର୍।
ବର୍ତ୍ତମାନ ଆଉ ଜଣେ କଳାକାରକୁ ଭେଟମା, ସେ ତାଙ୍କର ପରିଚୟ ଦେବେ ଏବଂ ତାଙ୍କର ବିଷୟରେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଉ ଆପଣଙ୍କ ଗାଁ ଆଉ ଆପଣଙ୍କ ପରିଚୟ ଆଜ୍ଞା।
ଆଜ୍ଞା, ମୋ ନାଁ ହେଲା ସୁଧାଂଶୁ ଶେଖର ବେହେରା, ଘର ହେଲା ଆଜ୍ଞା ଜୁନାଗଡ଼, ଥାନା ଜୁନାଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା, ଆପଣ ବର୍ତ୍ତମାନ ଏବେ କେନ୍ ନାଟରେ ରାଜା ଭୂମିକାରେ ଅଭିନୟ କରୁଛନ୍ ଆଉ ସେ ନାଟର ନାଁ କାଣା ଆଜ୍ଞା?
ଆଜ୍ଞା, ମୁଇଁ ତ ରାଜା ଭୂମିକାଟା କେବେ ନାଇଁ କରିଥି, ମୁଇଁ ଗୋଟେ ଲେଖକ। କେତେବେଳେ କେନେ କହିଲେ ଟିକେ କରି କୁରା ଦେସି ଆଜ୍ଞା। ବର୍ତ୍ତମାନ ବ୍ରାହ୍ମଣୀଗୁଡ଼ାରେ ଗୋଟେ ଦୁଃଖଦ ସିନ୍ ଅଛି ତ ମତେ ସେନେ ରାଜା ଭୂମିକାରେ।
ଆପଣ ଜଣେ କବି ବି ଗୋଟେ ବି ନାଇଁ? ଯାହା ହଉ, ଧନ୍ୟବାଦ। ଜଣେ କବି ସହିତ ଆଉ ଜଣେ କବି ସାକ୍ଷାତ ହେଇଗଲା। ଯେହେତୁ ମୁଁ ବି ଲେଖା ଲେଖି କରୁଛି ଆଉ ଦୀର୍ଘ 4 ବର୍ଷ ହେଲା ଲେଖା ଲେଖି କରୁଛି ଆଉ ମୋର ଗୋଟେ ବହି ବି ବାହାରିଛି। ଧନ୍ୟବାଦ ଆପଣକେ, ଆପଣ ଜଣେ କବି ବୋଲି ଜାଣିଲେ ବହୁତ ଖୁସି ହେଲି। ଆଉ ଆପଣକେ ଅନୁରୋଧ କରୁଛି, ଆପଣ ଆପଣଙ୍କ ଯେନ୍ ରାଜା ଭୂମିକାରେ ଅଭିନୟ କରୁଛନ୍ତି, ସେ ଭିତରେ କିଛି ଡାୟଲଗ ଥିବା କିମ୍ବା କିଛି ମଧୁର ସ୍ୱରର ଗୀତ ଥିବା ହେଲେ କହିଦିଅନ୍, ଆମର ଦର୍ଶକ ସବୁ ମାନେ ଶୁଣିବେ।
ଠିକ୍ ଅଛି ଆଜ୍ଞା। ଏବେ ମୁଇଁ ବ୍ରାହ୍ମଣୀଗୁଡ଼ା ବହିରେ ରୋଲ୍ କରବା ଲାଗି ଯାଉଛେ। ବହିର ନାଁ ଅଛି ଭଲ ପାଇ କିଏ ଭଲରେ ଅଛି, ତଥାପି ତୋ କଥା ମନେ ପଡ଼ୁଛି।
ଆଜ୍ଞା।
ଆଉ କିଛି କହିବାକୁ ଯାଉଛେ ଆଜ୍ଞା। ଶ୍ରବଣ ମୋର ଜଳ ପାଇଁ ଯାଇଥିଲା, ହେଲେ ଫେରିଲାନି କାହିଁକି? ଦେଖୁ ଦେଖୁ ସନ୍ଧ୍ୟା ସମୟ ଆସିଲା, ପାଟି ମୋର ଶୁଖି ଯାଉଛି। ଏଇ ତ କାର ପାଦ ଶବ୍ଦ ଶୁଭୁଛି। ଏ ଶ୍ରବଣ, ମୋତେ ଜଳ ଟିକେ ଦେ ରେ ବାବା। ତୁ ତ କେବେ ମୋ ଠାରେ ଅଭିମାନ କରୁନୁ, ହେଲେ ଆଜି ଅଭିମାନ କରିଛୁ କାହିଁକି? ଶ୍ରବଣରେ, ତୁ ଜଳ ଟିକେ ଦେ, ଜଳ ଟିକେ ଦିଅ ମତେ, ଆହାରେ ମୋର ଶ୍ରବଣ, ଜଳ ବିନା ଏ ଜୀବନ ହେବ ମୋର ବିସର୍ଜନ। ଜଳ ଟିକେ ଦେ ମତେ, ଆହାରେ ମୋର ଶ୍ରବଣ, ଜଳ ବିନା ଏ ଜୀବନ ହେବ ବାପ ବିସର୍ଜନ। ରହିଅଛୁ ତୁ ମୌନ ଆରେ ଅନ୍ଧର ନୟନ, କେଉଁ ଦୋଷ କଲି ବାପ ସୁଧାଂଶୁ ଲେଖେ ଲିଖନ, କେଉଁ ଦୋଷ କଲି ଧନ ସୁଧାଂଶୁ ଲେଖେ ଲିଖନ। କଣ କହିଲ, ମୋ ଶ୍ରବଣ ଆଉ ଫେରିବନି? ନା, ସେ ନିଶ୍ଚୟ ଫେରିବ। ସେ ପରା ମୋତେ 100 ତୀର୍ଥ ଭ୍ରମଣ କରିବାକୁ କଥା ଦେଇଥିଲା। ସେ ମୋ ପାଖରୁ ଛାଡ଼ିଯିବ କିପରି? କହ, ତମେ କିଏ? ମୋ ଶ୍ରବଣ ଗଲା କୁଆଡ଼େ? ତମେ କହିଛ ମୋ ଶ୍ରବଣଟା ମରିଯାଇଛି। ନା।
ବହୁତ ସୁନ୍ଦର ଆଜ୍ଞା, ବହୁତ ନିଖୁଣ ଭାବରେ ନାଟରେ ଯେନ୍ତା କରସନ୍ ବର୍ତ୍ତମାନ ବି ହେନ୍ତି କରି କରି ଦେ ଆପଣ ପ୍ରସ୍ତୁତ କଲେ। ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ଆପଣଙ୍କର ଗୀତ ସ୍ୱର ବି ବହୁତ ବଢ଼ିଆ ଲାଗିছে। ଧନ୍ୟବାଦ ଆପଣକେ। ଆଉ ବର୍ତ୍ତମାନ ତ ବିରତି ହେଇଛେ, ଆଉ କିଛି ସମୟ ପରେ।
ଆଜ୍ଞା, ମୁଁ ଏ ସୃଷ୍ଟି ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକୁ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ ସବୁଠାରେ କାମନା କରୁଛି।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ନାଟ୍ୟକଳା ସଂଘର ସମସ୍ତ ରାଜା ଅଭିନୟ କରୁଥିବା ସମସ୍ତ କଳାକାର ଭାଇମାନେ ବର୍ତ୍ତମାନ ଭୋଜନାଳୟରେ ବସିଛନ୍ତି ଏବଂ ଖାଉଛନ୍ତି। ଏ ଖାଇସାରିଲା ପରେ ଦ୍ୱିତୀୟ ଅଧିବେଶନ ହେବ, ଆଉ ଦ୍ୱିତୀୟ ଅଧିବେଶନରେ ପରିଚୟ ନେବା। ବର୍ତ୍ତମାନ ପ୍ରଥମ ଅଧିବେଶନରେ କିଛି ପରିଚୟ ନେଇଛୁ, ଆଉ ବର୍ତ୍ତମାନ କିଛି ନେଇନୁ। ଖାଇସାରିଲା ପରେ ଦ୍ୱିତୀୟ ଅଧିବେଶନର ପରିଚୟ ନେବୁ। ସମସ୍ତେ ଖାଉଛନ୍ତି। ମାମୁଁ, ଓ ମାମୁଁ, ପୂର୍ଣ୍ଣ ମାମୁଁ, ଇଆଡ଼େ ଦେଖ।
ସାର୍, ଏମାନ ଖୋଜୁଥା ଯାହା।
ପୂର୍ଣ୍ଣ ମାମୁଁ, ଏ ପୂର୍ଣ୍ଣ ମାମୁଁ, ଦେଖ ଇଆଡ଼େ। ଆଜ୍ଞା, ଇଆଡ଼େ ଦେଖ। ଆଜ୍ଞା, ମୁଢ଼ି ନିଗାଜ, ମୁଢ଼ି ଉଠା ରଖ। ସାର୍। ବର୍ତ୍ତମାନ ଖାଉଛନ୍, ଖାଇସାରିଲା ପରେ ପୁଣି ଦ୍ୱିତୀୟ ଅଧିବେଶନର କିଛି ନେବା। ନମସ୍କାର ଆଜ୍ଞା, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ନମସ୍କାର।
ଆଜି ତ ନାଟ୍ୟ ମହାସଂଘର ଯେନ୍ ନାଟର ରଜା ମାନେ ଅଛନ୍, ରଜା କଳାକାର ମାନକେ ନେଇକରି ମହାମିଲନ, ବନ୍ଧୁ ମିଲନ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ଆସିଛନ୍ ଆପଣ, ତ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଚୈତନ୍ୟ ଖରସେଲ। ମୋର ଗାଁ ହେଉଛି କନାଗାଁ। ମୁଇଁ ରାଜପୁର ନାଟରେ ରାଜା ଭୂମିକାରେ ଅଭିନୟ କରସି।
ଆଜ୍ଞା, ସେ ନାଟର ନାଁ ଟିକେ କାଣା କହିବେ?
ତୁଳସୀ ବଣରେ ଚନ୍ଦନ ବାସ।
କେତେ ବର୍ଷ ହେଲା ଆପଣ ଏଇ ଅଭିନୟ ଜଗତକେ ଆସିଛନ୍ ଆର୍ ଅଭିନୟ କରୁଛନ୍?
ମୁଇଁ ତ 1993ରୁ ନାଟ କରୁଥିଲି।
ଆଜ୍ଞା।
ଫାର୍ଷ୍ଟରେ ମୁଇଁ ଦାସୀ ରୋଲ କଲି, ତାପରେ ହିରୋ କଲି।
ହଁ।
ତାପରେ 2002ରୁ ନାଟ ଛାଡ଼ିଲି। ଛାଡ଼ିଲା ପରେ କିଛି ଦିନ ବ୍ରେକ୍ ପରେ ମୋର ଧନ୍ଦାବାଡ଼ି ଟିକେ ଚଲାଲି। ତ ଆମର ପାଖେ ରାଜପୁର କନାଗାଁ ପାଖେ ସେ ଗାଁ ମ୍ୟାନେଜର କହିଲେ, ତମେ ତ କଳାକାର ବହୁତ ଦିନ, ତ ଆସନ୍, ଆମର ରାଜା ଗୋଟେ ଖାଲି ଅଛେ, ରାଜା କର ହେଲା।
ଆଜ୍ଞା।
ମୁଇଁ ସେନେ 2 ବର୍ଷ ହେଲା କରୁଛେ ଆଜ୍ଞା।
ଆଜ୍ଞା। ଆଉ ବର୍ତ୍ତମାନ ବି କେନ୍?
ରାଜପୁର ନାଟକରେ।
ରାଜପୁର ନାଟକରେ ଏକା ଅଛନ୍ ନାଇଁ କି? ଆଜି ଯେନେ ସମସ୍ତେ ତ କଳାକାର କିଛି କିଛି ପରିଚୟ ଦେଇଛନ୍, ଆର୍ କିଏ ଗୀତ ଗାଏଲା ତ କିଏ ଡାୟଲଗ କହିଲା, ତ ଆଜି ଖାଦ୍ୟପେୟକେ ନେଇକରି ଆପଣଙ୍କର ମତାମତ ଟିକେ ରଖନ୍ ଯେ ଦର୍ଶକ ମାନେ ଜାଣବେ କାଁ କାଁଟା ହେଇଥିଲା, କାଣା କାଣା ତିଆରି ହେଇଥିଲା ଆଉ କେଁ କେଁ ବ୍ୟବସ୍ଥା ହେଇଥିଲା।
ଠିକ ଅଛି ଆଜ୍ଞା। ଠିକ ଅଛି ଆଜ୍ଞା। ଆଜି ବହୁତ ସୁନ୍ଦର ଭାବରେ ଆମର ଏଇ ରାଜା ମହାମିଲନଟା ଭେଟ ଘାଟ ହେଇଯାଇଛେ।
ଆଜ୍ଞା।
ତ ନୂତନ ବର୍ଷର ବିଷୟରେ ମୁଇଁ ଗୀତ ପଦେ ଲେଖିଛେଁ, ସେ ଗୀତ ଟିକେ ଗାଇବି।
ଆଜ୍ଞା।
ଆସିଲ ତମେ ନୂଆ ବରଷ, ଆସିଲ ତମେ ନୂଆ ବରଷ, ଆସିଲ 2025, ଆସିଲ 2025। ଧୂପ ଦୀପ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛୁ ବନ୍ଦନା ଗାଇ। ଧୂପ ଦୀପ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛୁ ବନ୍ଦନା ଗାଇ। ବୁଢ଼ା ଠାନୁ ପିଲା ପୁରୁଷ ମହିଳା, ବୁଢ଼ା ଠାନୁ ପିଲା ପୁରୁଷ ମହିଳା, ରଖିଅଛୁ କେତେ ଆଶା ବିଶ୍ୱାସ। ଆସିଲ ତମେ ନୂଆ ବରଷ, ଆସିଲ ତମେ ନୂଆ ବରଷ।
ବହୁତ ସୁନ୍ଦର ଆଜ୍ଞା।
ଆସିଲ 2025 ରାନୀ, ଭୋଜି ଭାତ ତମେ ଦେଲ ନାନୀ। ଆସିଲ 2025 ରାନୀ, ଭୋଜି ଭାତ ତମେ ଦେଲ ନାନୀ। ସାଦା ଖିଆ କେ ତ ପନିର ଛତି, ଆଇଁଷ ଖିଆ କେ ତ ମାଛ ମାଂସ। ଆସିଲ ତମେ ନୂଆ ବରଷ, ଆସିଲ ତମେ ନୂଆ ବରଷ। ନମସ୍କାର ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ନୂଆ ବର୍ଷକେ ଲେଖିକରି, ନୂଆ ବର୍ଷକେ ନେଇକରି ଆର୍ ଆପଣଙ୍କର ଭୋଜି ଭାତକେ ନେଇକରି ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ ଆପଣକେ ଆଜ୍ଞା। ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଇଲେ ଆର୍ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଧନ୍ୟବାଦ ଆପଣକେ। ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆପଣଙ୍କର ପରିଚୟ?
ମୋର ନାଁ ସନ୍ତୋଷ ଜଗତ, ଫଲସାପଡ଼ାର, ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲାର।
ଆଜ୍ଞା। ବର୍ତ୍ତମାନ କେନ୍ ନାଟରେ ଅଭିନୟ କରୁଛନ୍ ଆର୍ ନାଟର ନାଁ କାଣା?
ମୁଁ ଫଲସାପଡ଼ା ନାଟକର ଲୁହରେ ଲେଖା ମୋ ଭାଗ୍ୟର ଲେଖାରେ ରାଜା ରୋଲରେ ଅଭିନୟ କରୁଛି।
ଆଉ କେତେ ବର୍ଷ ହେଲା ଆପଣ କଲା ଜଗତରେ ପାଦ ଥାପି କରି ଆର୍ କେତେ ବର୍ଷ ହେଲା ଆପଣ ଅଭିନୟ ଜଗତରେ ଆସିକରି?
2002ରେ ମୁଁ କଳାରେ ଆସିଛେ।
ଆଜ୍ଞା। ଯେ ନାଟ ଅଭିନୟ କରୁଛେ ସେ ନାଟର କିଛି ଗୋଟେ ଭଲ୍ ଗୀତ ଗୋଟେ ଆମର ଦର୍ଶକ ମାନକେ ଶୁଣିଦେବେ ବୋଲିକରି ଆଶା କରୁଛେ, ଯଦ୍ୱାରା କି ସେମାନେ ଖୁସି ହେବେ, ଆପଣକେ ସ୍ୱରକେ ଜାଣିପାରବେ, ଶୁଣିପାରବେ।
କେତେ ଦୁଃଖ କଷ୍ଟେ ରହିଛି ଏ ପ୍ରାଣ, କେତେ ଦୁଃଖ କଷ୍ଟେ ରହିଛି ଏ ପ୍ରାଣ, ଯୁଆଡ଼େ ଗଲେ ବି ଦୁଃଖ ସମାନ। ଆଉ କେତେ ଦିନ, ଆଉ କେତେ ଦିନ, ପ୍ରଭୁ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ ମନକୁ ବୁଝାଇ ପଥର କରିଛି ଛାତି। ପ୍ରଭୁ ପ୍ରଭୁ ଡାକି ପଡୁଛି ମୁଁ ଥକି, ମନକୁ କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମୋର ସିନା, ଦୁଃଖୀ ମଣିଷ ମୁଁ ନୀତି ମୋର ସିନା, ମୋ ପାଇଁ ସୁଖ ତ ସାତ ସପନ। ଆଉ କେତେ ଦିନ, ଆଉ କେତେ ଦିନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କଣ୍ଠ। ଧନ୍ୟବାଦ। ଯାହା ହଉ ଆପଣ କଳା କ୍ଷେତ୍ରରେ ଆଉ ଆଗକେ ଯାଅନ୍, ଆମର ଚ୍ୟାନେଲ ତରଫରୁ ଆପଣକେ ସାଧୁବାଦ ଜଣାଉଛୁ। ଧନ୍ୟବାଦ। ନମସ୍କାର ଆଜ୍ଞା, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟ?
ଆଜ୍ଞା, ମୋର ନାଁ ସତ୍ୟନାରାୟଣ ସାହ।
ହଁ। ଆପଣ ବର୍ତ୍ତମାନ କେନ୍ ନାଟରେ ଅଭିନୟ କରୁଛନ୍ ଆର୍ କେତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍?
ଆଜ୍ଞା, ମୋର ନାଁ ସତ୍ୟନାରାୟଣ ସାହ, ମୋର ଗାଁ ହେଲା ଝାରବନ୍ଧ, ସିନାପାଲି ବ୍ଲକ। ମୁଇଁ ବର୍ତ୍ତମାନ ବୋରଗୁଡ଼ା ନାଟକରେ ରାଜା ଭୂମିକାରେ ଅଭିନୟ କରୁଛି।
ଆଜ୍ଞା। ତ ଆପଣଙ୍କର ସେ ନାଟର ଗୁରୁ କେନ ଆଜ୍ଞା?
ପୁଷ୍ପଧ୍ୱଜ ମହାନନ୍ଦ।
ଆଜ୍ଞା।
ଆର୍ ମୋର୍ ନାଟର ନାଁ ହେଲା ସତଠୁ ସପନ ଅନେକ ଦୂର, ଏମିତି ଭାଇ ଜଗତେ ନାହିଁ।
ଆଜ୍ଞା। ଆଚ୍ଛା, ନାଟ କରିକରି ଆପଣକେ କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା, ଇ ରାଜା ଭୂମିକାରେ ଏଇଟା ତ ମୋର ପ୍ରଥମ ବର୍ଷ, ମତେ ଏନ୍ତା ମାନେ ଖୁସି ଲାଗୁଛେ ଯେ ମୁଇଁ କିଛି ମାନେ ଇଏ କରି ନି ପାରବାର୍। ଖୁସିରେ ମୁଇଁ ପୁରା ବିଭୋର ହେଇଯାଉଛେ।
ଆଜ୍ଞା। ଯେହେତୁ ନାଟ ଗୋଟେ କଲା ଜିନିଷ, ନିଶା ଜିନିଷ, ଯେନ୍ଟା କି ଲୋକକେ ଦେଖେଇ କରି ଏଣ୍ଟରଟେନମେଣ୍ଟ କରବାଟା, ନିଜେ ଦୁଃଖରେ ରହିକି ବି ଅନ୍ୟକେ ହସାବାଟା।
ଆଜ୍ଞା, ଆପଣ ସତ କଥା କଲେ। ଇ ନାଟ୍ୟ ଜଗତରେ ମୁଇଁ ନାଟରେ ଯେନ୍ ଦିନ ଠାନୁ ପାଦ ଦେଇଛେଁ, ମୁଇଁ ତ ଖୁବ୍ ଛୋଟ ବେଲନୁ ପାଦ ଦେଇଛେଁ ଆଜ୍ଞା। ପ୍ରଥମ କରି ମୁଇଁ 7 କ୍ଲାସ୍ ପଢୁଥିଲି, ହେ ଟାଇମ୍ରୁ ଏକା ମୁଇଁ ପାଦ ଦେଇଛେଁ। ଯେତେବେଳେ 7 କ୍ଲାସ୍ ପଢୁଥିଲି ଆଜ୍ଞା, ମୁଇଁ ପ୍ରଥମ ସଖୀ ରୋଲରେ ଅଭିନୟ କରିଥିଲି। ସଖୀ ରୋଲ ପଳେଇ ଆସିକି ନାରଦ ରୋଲ କରିଥିଲି। ନାରଦ ରୋଲ ପଳେଇ ଆସିଲି ଆଜ୍ଞା, ତମର କୃଷ୍ଣ ରୋଲ କରିଛେ, ମାନେ ଯେନ୍ଟା ନୃତ୍ୟ ନାଟିକା ବୋଲିକରି ଗୋଟେ ଥିଲା ଆମର ନାଟ୍ୟରେ, ନୃତ୍ୟ ନାଟିକାରେ କୃଷ୍ଣ ରୋଲ କଲି। ନାରଦ ରୋଲ କଲା ପରେ ଆଜ୍ଞା, ସେ ନାଟ ଆମର ଟିକେ 4-5 ବର୍ଷ ଗଲା ପରେ ଷ୍ଟପ୍ ହେଇଗଲା। ଆର୍ ଗୋଟେ ନାଟ ହେଲା ଆଜ୍ଞା, ସେଟା ହେଲା ସ୍ୱପ୍ନ ସମାଚାର ବୋଲି ମାନେ।
ଆଚ୍ଛା, ସେ ପୁରୁଣା ନାଟର ମନ ଗୀତ ଗୀତା କିଛି ମନେ ରଖିଛି?
ହଁ, ମାନେ ଗୋବିନ୍ଦ ଚନ୍ଦ୍ର ଲୀଳାର ଗୋଟେ।
ଆଜ୍ଞା, କୁହନ୍ତୁ। ସେଟା ତ ବହୁତ ପୁରୁଣା ନାଟକ, ତାର ପ୍ରଭାବ ଏବେ ବି ଅଛି, କିନ୍ତୁ ସେ ନାଟ ବର୍ତ୍ତମାନ ନେଇ ନା।
ସେଟା ଗୋବିନ୍ଦ ଚନ୍ଦ୍ର ଲୀଳା ଥିଲା ଆଜ୍ଞା, ରମ୍ଭା ରୋଲର। ଆସ ଆସ ହେ ଯୋଗୀ ବର ହୋ, ଆସ ଆସ ହେ ଯୋଗୀ ବର, ର ର ରସ ଚଖାଇଣ ଦେବି ହୋ ନୂଆ ନାଗର, ରସ ଚଖାଇଣ ଦେବି ହୋ ନୂଆ ନାଗର। ସଜାଇଛି ମୁହିଁ ମହକୁଛି ବାସ, ପଲଙ୍କେ କରିବା ବିହାର, ପଲଙ୍କେ କରିବା ବିହାର।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ବହୁତ ପୁରୁଣା ନାଟର ଗୀତ ଗୋଟେ ଆପଣ ଆବୃତ୍ତି କଲେ, ଯାହା ଶୁଣବାକେ ମିଳିଲା। ଆପଣଙ୍କ ଅନୁଷ୍ଠାନ
ବହୁତ ଗୁଡ଼ା ନାଟକରେ ରାଜା ଅଭିନୟ କରୁଛି।
ଆଜ୍ଞା।
ଆର୍ ମୁସଲିମ ଭୂମିକା ବି କରସି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ, ଆପଣ ବର୍ତ୍ତମାନ କେନ୍ ନାଟରେ ନାଚୁଛନ୍ ଆରୁ କେବେଠାରୁ ଆପଣ ନାଟ୍ୟ ଜଗତରେ ଆସିଲେ, ଆଉ ଆପଣଙ୍କର ନାଟ ଭିତରେ ଆସିକରି ଆପଣ କେନ୍ତା ଅନୁଭବ ହଉଛି?
ମୋ ନାଁ ଟିକେଶ୍ୱର ବାଗ, ଗ୍ରାମ ଡୁମେରବାହାଲ, ଜିଲ୍ଲା ନୂଆପଡ଼ା, ବ୍ଲକ ଖରିଆର। ଖରିଆର ବରଗାଁରେ ମୁଇଁ ରାଜା ଭୂମିକାରେ ଅଭିନୟ କରୁଛି। ମୋ ଆସିବାର ନାଟ୍ୟ ଜଗତକୁ 2 ବର୍ଷ ହେଉଛି। ଆଜି ଏ ମିଟିଂରେ ପହଞ୍ଚି ମୁଇଁ ବହୁତ ଖୁସି ଅଛି, ଦେଖିକି ସଭାରେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆପଣଙ୍କର ମିଟିଂ ଫିଟିଂ ତ ସରିଯାଇଛି, ତଥାପି ଆମେ ଆପଣମାନଙ୍କର ପରିଚୟ ନେବା ଲାଗି ଆମେ ପ୍ରୟାସ କରୁଛୁ ଯେ ଆପଣଙ୍କର ପରିଚୟ ଟିକେ କହିବେ।
ଆଜ୍ଞା, ଠିକ୍ ଅଛି। ମୋର ନାଁ ହେଉଛି ପ୍ରତାପ କୁମାର ନାୟକ। ମୋ ଗ୍ରାମ ହେଉଛି ବାଞ୍ଜିପଦା। ବର୍ତ୍ତମାନ ମୁଇଁ 10 ବର୍ଷ ହେଲା ଟିକୁଡ଼ାରେ ରହିଛି।
ଆଜ୍ଞା, ବର୍ତ୍ତମାନ କେନ୍ ନାଟରେ ଆପଣ ଅଭିନୟ କରୁଛନ୍ ଆର୍ କେନ୍ ରୋଲରେ ଅଭିନୟ କରୁଛନ୍?
ଆଜ୍ଞା, ମୁଁ ଧର୍ମଗଡ଼ ଭୀମକୋଚ ପଡ଼ା ନାଟରେ ଅଭିନୟ କରୁଛେ, ରାଜାର ଭୂମିକା ବି କରୁଛେ।
ଆଜ୍ଞା। ଆଚ୍ଛା, ଏଇ ନାଟ ଭିତରେ ଆସି, ନାଟ ଭିତରେ ମିଶିଲା ପରେ ନାଟରେ ଆପଣ କଲାକେ ପେସା କରି କରି ଯେନ୍ ଘରକେ ଯାଉଛନ୍, ନାଚି ଯାଉଛନ୍, ସେ ଆପଣ ଘରେ ଖୁସି ତ କି ଗାଲି ଗୁଲଜ କରୁଛନ୍ କି ନି କରନ୍?
ଗାଲି ନାଇଁ କରନ୍, ବହୁତ ଖୁସି ଅଛନ୍।
ଆଜ୍ଞା।
କଳାକେ ବିକଶିତ କର।
ଯେହେତୁ କଲାକେ ତ ସରସ୍ୱତୀକେ ଧରି କରି ଚାଲିଛନ୍ ତ ଯିବାକୁ ପଡ଼ବା ନାଇଁ କେଁ? ଆଉ ତ କେନ୍ ଜାଗାରେ ବି କେଁ ଯେ ନାଟ ଗୋଟେ ହଉଥିଲେ ନିଶ୍ଚୟ ଗୋଟେ ମୁଇଁ ବି ଗଲେ ହେତା ହେନ୍ତି ଭାବନା ହେସି, ସେତାର ଲାଗି ଆପଣ କଲାକେ ବି ଛାଡ଼ି ନି ପାରନ୍।
ପାଖ ଏରିଆରେ ହେଲେ ଆଜ୍ଞା, ଆମେ କୌଣସି ନାଟକେ ମିସ୍ ନି କରବା। ସବୁ ଜାଗାକେ ଦେଖି ଯାଏସୁଁ। କିଛି ଗୋଟେ ଶିଖି ପାରମୁ, କିଛି ଜାଣି ପାରମୁ। ସବୁ ଜାଗାକେ ଦେଖି ଯାଏସୁଁ।
ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣକେ, ଆପଣଙ୍କୁ ଆପଣଙ୍କର ପରିଚୟ ପ୍ରଦାନ କରିଥିବାରୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଠିକ୍ ଅଛି।
ନମସ୍କାର।
ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ କରୁଛେ। ଆପଣଙ୍କର ପରିଚୟ କହିବେ ଆଜ୍ଞା।
ମୁଇଁ ହେଲି ଗ୍ରାମ ବଡ଼ବସୁଲ, ପଞ୍ଚାୟତ ବି ବଡ଼ବସୁଲ, ବ୍ଲକ ହେଲା ଧର୍ମଗଡ଼। ଆର୍ ମୁଇଁ ବର୍ତ୍ତମାନ ରାଉରା ହଳଦୀ ସୂର୍ଯ୍ୟ କରୁଅଛି ଚନ୍ଦ୍ରକୁ ଭୟ ବା ପ୍ରେମରେ ପଡ଼ିଛି ସୁନ୍ଦରୀ ଝିଅ ନାଟକରେ ମୁଁ ରାଜା ଅଭିନୟରେ ମୁଁ ଅଭିନୟ କରୁଛି, ରାଜା ଭୂମିକାରେ ଅଭିନୟ କରୁଛି।
ଆଜ୍ଞା, ଏଇ ନାଟ କଳା ଜଗତରେ ଆସିକରି ଆପଣଙ୍କୁ କେତେ ବର୍ଷ ହେଲାନ ଆଜ୍ଞା?
ବହୁତ ବର୍ଷ ହେଲାନ ଆଜ୍ଞା, ଦୀର୍ଘ ବି ବେଶୀ ନେଲେ 22-23 ବର୍ଷ ହେଇଗଲାଣି।
ଆଜ୍ଞା,
ମୁଇଁ ଆଗ ମୁଇଁ ବଡ଼ବସୁଲ ଗ୍ରାମରେ ରାଜା ଭୂମିକାରେ ଅଭିନୟ କରୁଥିଲି। ବର୍ତ୍ତମାନ ଏବେ ସେନେ ଛାଡ଼ିକିନା ଇନେ ମୁଇଁ ଅଭିନୟ ଆର୍ ବି ଆମର ବିଭିନ୍ନ ଆମର ବିକ୍ରମଗୁଡ଼ାରେ ବି ମୁଇଁ ଅଭିନୟ କରିଛେ ଆଜ୍ଞା। ସେନେ ବି କଲା ତ ପ୍ରଭୁ ଆମକେ ଦେଇଛେ ଯେନ୍ଟା, ଆମେ ସେଟାକେ ସାଇତି କରି ରଖିଛୁ।
ହଁ, ଯେନ୍ଟା ଦେଇଛେ।
ବର୍ତ୍ତମାନ ବି ଆଜି ଯେନ୍ ଆମର ଭାଇମାନେ ଆମକେ ରାଜା ହିସାବେ ଯେନ୍ଟା ଆମେ ଡାକଲେ, ସେଦିନ ବି ଆମେ
ଏଟା ନେଇକରି ବନ୍ଧୁତ୍ୱର ପରିଭାଷାକେ ଉପସ୍ଥାପନ କରିଛନ୍, ନାଇଁ କି?
ଆଜ୍ଞା। ଆଜ୍ଞା, ମିଶିକରି ଆମେ ଅଛୁ।
ଆଚ୍ଛା, କଲାକେ ତ ଛାଡ଼ି ବି ନି ନାଇଁ କି?
ନାଇଁ ଆଜ୍ଞା।
ଏନ୍ତା ନିଶା।
ପ୍ରଭୁ ଆମକେ କଲା ଗୋଟେ ଆମକେ ପ୍ରଭୁ ଦେଇଛେ, ଅଭିଧାନ କରି କରି ଆମକେ ଯେନ୍ ଅନୁଦାନ ଦେଇକରି କରିଛେ। ଆମର ଯେତେବେଲେ ଆମର ବୟସ ଥିବା ବୋଧେ ମୁଇଁ ଭାବୁଛେଁ, ମୋର ବୟସ ଥିବା ତ କଲାକେ ମୁଇଁ କୌଣସି ଭାବରେ ମୁଇଁ ଛାଡ଼ି ପାରିବି ନାହିଁ।
ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ହିସାବରେ। ଆଚ୍ଛା, ଆପଣଙ୍କର ଏତେ ବର୍ଷ ଅଭିନୟ ଭିତରେ କେନ୍ ଗୀତ ଗୋଟେ ଭଲଟା ଅଛି ଆପଣ ଟିକେ ଗାଇ ଦିଅନ୍ତୁ।
ମୁଇଁ ଗାଇବି ଆଜ୍ଞା।
ଆଜ୍ଞା, ଗାଇ।
ଗାଇବି। ଯେତେବେଲେ ମୁଇଁ ମୋର ମହାରାଣୀକେ ମୁଇଁ ଯେତେବେଲେ କହିସି, ସେ ମୁଇଁ ଗାନା ଗାଇବି, ଆପଣ ଶୁଣିବେ। ପ୍ରେମାଙ୍ଗିନୀ ସଜନୀ ଲୋ ତ୍ରିବେଣୀ, ପ୍ରେମାଙ୍ଗିନୀ ସଜନୀ ଲୋ ତ୍ରିବେଣୀ, ଅଭିମାନ କିମ୍ପା ରହିଛୁ ମୋ ମନ ରାଣୀ। ହସି ହସି କୁହ ଲୋ ମଧୁର ବାଣୀ, ହସି ହସି କୁହ ଲୋ ମଧୁର ବାଣୀ, ଅଭିମାନ କିମ୍ପା ରହିଛ ମୋ ମନ ରାଣୀ। ଏତିକି ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କଣ୍ଠ, ବହୁତ ବଢିଆ ଲାଗଲା, ଯାହା ହଉ ଅନ୍ତଃସ୍ୱର ସହିତ ଆପଣ ଗୀତ ଗାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆପଣଙ୍କର ପରିଚୟ କହିବେ।
ନମସ୍କାର, ମୋର ନାଁ ବିଶିକେଶନ ଶାହ, ମୋର ଗାଁର ନାଁ ହଉଛି ନିଲଜି, ସିନାପାଲି ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ବର୍ତ୍ତମାନ କେନ୍ ନାଟରେ ଅଭିନୟ କରୁଛନ୍ ଆର୍ କେତେ ବର୍ଷ ହେଲା ଆପଣ ଅଭିନୟ ଜଗତରେ ଆସିଛନ୍ ଆରୁ ଅଭିନୟ କରୁଛନ୍?
ମୁଇଁ ମୋର୍ ନାଟ କରବାଟା ତ 2005 ନୁ ମୁଇଁ ନାଟ ନେ ପାଦ ଦେଇଛେଁ ଏବେ। ଆରୁ ଅଗଲି ତ କରୁଥିଲି ଏମିତି ହରିଶ୍ଚନ୍ଦ୍ର ଲୀଳା ଗୋଟେ ଆମର ଗାଁରେ କଲେ ଯେ ସେନ ରୋହିତର ସାଙ୍ଗ ଭାଇ କଲି। ତାରପରେ ଅନେକ ଗୁଡ଼ା ରୋଲ୍ ମନ କରିଛେଁ। ଏଇଟା ଯେନ୍ତା କି ମୋର୍ ପଢ଼ବା ବେଲନୁ ମୁଇଁ 4 କ୍ଲାସ୍ ପଢ଼ବା ବେଲନୁ ଏକା ମୁଇଁ ନାଟ କୀର୍ତ୍ତନ ଧରମ ଧରି କରି
ଆଜ୍ଞା, ପାଠ ସହିତ ନାଟକେ ନିଶା କରିଦେଲେ।
ହଁ, ନାଟକେ ହୁଏ ନିଶା ଏମିତି। ଆର୍ ତ ସେଥିର୍ ଲାଗି ମୁଇଁ ରୋଲ୍ କରିଛେଁ, ତମର ତ୍ରିପୁରା ମୋହିନୀ ହରଣ ନେ ଗୋଟେ ନାରଦ ରୋଲ୍ ବି କରିଛେଁ ଫାର୍ଷ୍ଟ ନୁ ଲାଷ୍ଟ ତକ୍। ତାପରେ ଏଦେ ରାନୀ ରୋଲ୍ ବି ଦିନେ କରିଛେଁ। ତାପରେ ଡ୍ରାମା ନେ ହେନ୍ତି ନର୍ତ୍ତକୀ ରୋଲ୍ କରିଛେଁ, ଫେର୍ ଦ୍ୱାରୀ ରୋଲ୍ ବି କରିଛେଁ। ତାରପରେ କୀର୍ତ୍ତନ ନେ ବି ପଚଖଲିଆ ହିସାବ ନେ ବଜାସି।
ଆଜ୍ଞା, ତାର ମାନେ ଆପଣ ନାଟ୍ୟ ଜଗତରେ ବାହାରି କରି ବହୁତ କିଛି କଳାରେ ବି ଅଭିନୟ କରିଛନ୍ ନାଇଁ କି? ସବୁ ପ୍ରକାର କଳାରେ ନାଇଁ କି?
କୀର୍ତ୍ତନ ନେ ଗାଇ ବି ପାରସି, ନଚି ବି ପାରୁଥିଲି।
ଆଚ୍ଛା, ଆପଣ ତ କୀର୍ତ୍ତନରେ ଗାଏସନ୍, ତ ଆପଣକେ ମୁଇଁ ଗୋଟେ ନାମ କୀର୍ତ୍ତନ ସଂକୀର୍ତ୍ତନ ସୁନ୍ଦର ସ୍ୱରର ଗୋଟେ ଆବୃତ୍ତି କରିବେ ବୋଲି ଆଶା କରୁଛି।
ଠିକ ଅଛି ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ବଢିଆ ଲାଗଲା, ବହୁତ ସୁନ୍ଦର କଣ୍ଠ। ଯାହା ହଉ ଆପଣଙ୍କର କଳା ଆଗକେ ବଢୁ।
ଆରୁ ଏବେ ଆଜ୍ଞା ମୁଇଁ ବର୍ତ୍ତମାନ ନାଟ ନେ ଯେତେବେଲେ ରୋଲ୍ କରିଥିଲି, ଅଗଲି ଲେଡିଜ ଡେଭିଲ ହିସାବ ନେ କରୁଥିଲି, କିଛି କମ ବି 10 ବର୍ଷ ତକ କଲି। ଆମର ନିଲଜି ନାଟ ନେ ବି କରିଛେଁ, ସାଗୁନଭାଡ଼ି ନାଟ ନେ କରିଛେଁ, ରାଜା ଦାବରି ନେ କରିଛେଁ, ରୟନ ପଦର ନେ ବି ଡେଭିଲ ରୋଲ୍ କରିଥିଲି, ଲେଡିଜ ଡେଭିଲ।
ସବୁ ନାଟରେ ନିହାତି ଭାବରେ ଯାଇଛନ୍ତି।
ତାପରେ 2 ବର୍ଷ ହିରୋ ରୋଲ ଆକ୍ଟିଂ କଲି ଆଜ୍ଞା, ନିଲଜି ନାଟ ନେ। ତାପରେ ଏବେ ମୁଇଁ ନିଜେ ନିଜେ ଏଇଟା ରାଜା ରୋଲ କରବା ଲାଗି ରାଜା ରୋଲ କରୁଛେଁ।
ଇଚ୍ଛା ପ୍ରକାଶ କରି କରି ନିଜେ
ଏବେ ରାଜା ରୋଲ କରୁଛେଁ, ରାଜା ଦାବରି ପାର୍ଟି ନେ କଲି, ପଏଣ୍ଟ ପଦର ନେ କଲି, ତାରପରେ ଯମୁନା ବାହାଲ ପଲି ଗଲି, ସୁନାରୀ ସିକୁଆ, ବୃନ୍ଦା ବାହାଲ, ଡୋଟୋ,
କଳାହାଣ୍ଡିରେ ବହୁତ ବଡ଼ ବଡ଼ ଅନୁଷ୍ଠାନ କେ।
ହଁ, ବୁଢ଼ଗେଲ ଟପା, ଲୁହା ବେହଲି, ଏବେ ଚିଙ୍ଗରା ଭଟାନା ବି କରିଛେ।
ଆଜ୍ଞା, ବର୍ତ୍ତମାନ
ଆଉ ମନ୍ତ୍ରୀ ରୋଲ ବି କରିଛେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ବହୁତ ସୁନ୍ଦର ଭାବରେ ଆପଣ ଗୀତ ନାମ କୀର୍ତ୍ତନକେ ଆବୃତ୍ତି କଲା, ବହୁତ ନାଟ, ବହୁତ ଗୁଡ଼ିଏ ନାଟରେ ଆପଣ ଯୋଗଦାନ କରିଛନ୍ ଆର୍ କଳା ଅଭିନୟ କରିଛନ୍। ବହୁତ ସୁନ୍ଦର ଲାଗଲା ଆପଣଙ୍କୁ। ଧନ୍ୟବାଦ ଆପଣଙ୍କୁ।
ଠିକ ଅଛି।
ନମସ୍କାର ଆଜ୍ଞା, ସୃଷ୍ଟି ସ୍ରଷ୍ଟା ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା, ଆଉ ଆପଣଙ୍କର କେନ୍ ନାଟରେ ଅଭିନୟ କରୁଛନ୍ ଆର୍ କେତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍ ଆର୍ ବର୍ତ୍ତମାନ କେନ୍ ନାଟରେ ଅଛନ୍, ସେ ବିଷୟରେ କହିବେ।
ବର୍ତ୍ତମାନ ମୁଇଁ ହଉଛେ ଅଲାଜୋର ଗ୍ରାମର ଦର୍ଶକ। ଆଉ ବର୍ତ୍ତମାନ ମହୁଲକୋଟ ଗ୍ରାମରେ ଯାଇକି ରାଜା ରୋଲରେ ଅଭିନୟ କରୁଛି। ଆଉ ମୁଇଁ ଦୀର୍ଘ 2006ରୁ ମୁଇଁ ନାଟ କରିବା ଷ୍ଟାର୍ଟ। ଫାର୍ଷ୍ଟ ସଭିଆ ଲୋକ ଥିଲି ଅଲାଜୋର ଗ୍ରାମରେ। ରାଣୀ ଲୋକ ଥିଲି। ସେନୁ ଆଜ୍ଞା ତାପରେ ରାଜା ରୋଲ ଅଭିନୟ କରୁଛେ। ଆଉ ମହୁଲକୋଟରେ ଯାଇକିନା ରୋଲରେ ଅଂଶଗ୍ରହଣ କରିଛେ।
ଆଚ୍ଛା, ଏବେ ବର୍ତ୍ତମାନ ଯେନ୍ ନାଟରେ ରାଜା ଅଭିନୟ କରୁଛନ୍, ସେ ନାଟର ଗୀତ ଗୋଟେ ଗାଇଦିଅନ୍ ଆମର ଦର୍ଶକ।
ଗୀତ ଗୋଟେ ଗାଉଛେ। ଯେତେବେଲେ ରାଜାର ସ୍ତ୍ରୀ ଥିସି, ମାନେ ତାର ଓଡ଼ିଆରେ କହିସନ୍ ଯେ ତାର ସ୍ତ୍ରୀ, ରାଣୀ।
ରାଣୀ, ରାଣୀ।
ତ ରାଣୀ ଯେତେବେଲେ ବିହା ହେଲା ବେଲେ ମରି ଯାଇଥିଲା। ପୁଅ ଝିଅ ଜନ୍ମ କରି ସେ ଦୁନିଆ ଛାଡ଼ି ଚାଲି ଯାଇଛି। ତ ସେ ଭିତରେ ପୁଅ ଝିଅ ଅଛି। ସେ ପୁଅ ଝିଅ ଭିତରେ ଆଜ୍ଞା ସେ ଗୋଟେ ଦୁଃଖ କଷ୍ଟ ସେ ରାଜା ହିଁ ଜାଣୁଛି, ଜନ୍ମଲା ପିତା ମାତା ଜାଣିପାରେ। ତ ସେନେ କହୁଛି ଯେ ପୁଅ ବୋଲୁଛି ଯେ ପ୍ରଦୀପ, ପ୍ରଦୀପର ପ୍ରଭାତୀ ବୋଲି ପୁଅ ଝିଅ ସେ ଦୁଇ ଜଣ କହୁଛନ୍ତି ଯେ ପିତା, ଆମ ମା କୁଆଡ଼େ ଗଲେ? ସେତେବେଳେ କହୁଛେ ରାଜା, ମୋ ପ୍ରଦୀପ କାନ୍ଦନାରେ, ମୋ ପ୍ରଭାତୀ କାନ୍ଦନାରେ, ଦେଖିଲେ ତୋର ଲୁହର ଧାର, ଦେଖିଲେ ତୋର ଲୁହର ଧାର, ଭରେ ମୋର ବେଦନାରେ, ମୋ ପ୍ରଦୀପ କାନ୍ଦନାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦିଅ ଧନ, ଶାନ୍ତ କର ପ୍ରାଣ, ଖାଇଦିଅ ଖାଇଦିଅ, ନ ପକା ତୁ ମନେ, ମାର ମମତା ଚାଲିଗଲା ଯମପୁର। ସେ କଥା ଭାବି ଲାଭ ନାହିଁ ରେ, ସେ କଥା ଭାବି ଲାଭ ନାହିଁ ରେ, ଗୀତେ ଭାସେ ରମେଶରେ, ମୋ ପ୍ରଦୀପ କାନ୍ଦନାରେ।
ବହୁତ ସୁନ୍ଦର ଆଜ୍ଞା। ଆପଣ ବର୍ତ୍ତମାନ ତ ଯେନ୍ ହିସାବରେ ଅଭିନୟ କଲେ, ଯାହା ଆପଣଙ୍କର ଆଖିରେ ଲୁହ ଗଡ଼ିଗଲା, ତଥାପି ଆପଣଙ୍କର ଆଖିକେ ଦେଖିକରି ମୋ ଆମର ହୃଦୟ ବି ଦୋହଲି ଯାଇଛେ। ବହୁତ ସୁନ୍ଦର ଅଭିନୟ ଆପଣଙ୍କର। ବର୍ତ୍ତମାନ ସମୟରେ ଆପଣ ଯେନ୍ ଭାବରେ ଅଭିନୟ କରୁଛନ୍ତି, ହୁଏତ ଷ୍ଟେଜରେ ଆହୁରି ନିଖୁଣ ଭାବରେ ଅଭିନୟ କରୁଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଆପଣଙ୍କ କଳା ବଞ୍ଚିଥାଉ ଏବଂ ଆପଣ ଆଗକେ ବଢ଼ୁଥାନ୍ତୁ। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହିବେ।
ନମସ୍କାର ଆଜ୍ଞା, ମୋର ପରିଚୟ ହଉଛି, ମୋର ଗାଁ ହଉଛି ଦୁଆବେଲି, ବ୍ଲକ ହଉଛି ଚନ୍ଦାହାଣ୍ଡି ଆର୍ ମୋର ଜିଲ୍ଲା ହଉଛି ନବରଙ୍ଗପୁର ଆଜ୍ଞା।
ଆଉ ବର୍ତ୍ତମାନ କେନ୍ ନାଟରେ ଅଭିନୟ କରୁଛନ୍ ଆଉ କେତେ ବର୍ଷ ହେଲା ଆପଣ ନାଟ ଜଗତକେ ଆସିଲେ?
ମୁଁ ନାଟ୍ୟ ଜଗତକେ ଆସିବାର ମୋର 3 ବର୍ଷ ଖଣ୍ଡେ ହଉଛି। 2 ବର୍ଷ ଖଣ୍ଡେ ଥିଲି ମୁଁ ନିଜର ଗାଁ ଲୁହାବେଲି ଟିମ୍ରେ। ସେ ନାଟକର ନାଁ ହଉଛି ଭଣ୍ଡ ଚାହେଁ ନିଜ ପୁଅର ମୁଣ୍ଡ ବା ସାବିତ୍ରୀ ଲେଖୁଛି ସ୍ୱାମୀର ଭାଗ୍ୟ। ଆର୍ ବର୍ତ୍ତମାନ ଇ ବର୍ଷ ଅଛି ମୁଇଁ ଆମ ଖଏଟପଦରରେ ଆଜ୍ଞା।
ଖଟପଦର ଆଜ୍ଞା, ଠିକ ଅଛି, ଧନ୍ୟବାଦ ଆପଣକେ। ଆଉ ଏ ଖଟପଦର ନାଟ ଭିତରେ ଆପଣଙ୍କର ମନଲୋଭା ଡାୟଲଗ ଗୋଟେ କହନ୍, ଯେନ୍ଟାକି ଆପଣଙ୍କର ପୁତ୍ର ମାନକେ ହଉ କିମ୍ବା ମନ୍ତ୍ରୀ କେ ହଉ କିମ୍ବା ସେନାପତି ହଉ, ସେ ଭିତରେ କାହାକେ ଗୋଟେ ଜଣକେ କହୁଥିବେ, ସେ ଭିତରେ ଡାୟଲଗ ଗୋଟେ କହନ୍।
ନିଶ୍ଚିନ୍ତ ଭାବରେ ଆଜ୍ଞା, ସେଟା ନେଇକି ଆମର ଝିଅକେ କହେସୁଁ, ମାନେ ଯେତେବେଲେ ପାଗଲ ହେଇଯାଇଥିସୁଁ ଆମେ, ଗୋଟେ ପାଗଲ ଆକ୍ଟିଂ ଅଛି, ସେତେବେଲେ ମୁଇଁ କହେସୁଁ, ଆଲୋ ଏ ମା, ଆଲୋ ମା, ଏଇ ଯୋଉ ନଈ ସେପାରିରେ ଯୋଉ ଗାଁଟି ଅଛି, ସେ ଗାଁରେ ପ୍ରଭୁଙ୍କ ନାମ ଯଜ୍ଞ ଶୁଭାଯାଉଛି। ଆ ମା ଆ, ସେ ପ୍ରଭୁଙ୍କ ନାମ ଯଜ୍ଞ ଦେଖିବାକୁ ଆମେ ଦି ଜଣ ଯିବା। ଆ ମା ଆ, ଦେଖିବୁ ତୋ ମା ମଧ୍ୟ ସେଇଠିକି ଆସିବେ। ତୋ ମା ମଧ୍ୟ ସେ ଚମ୍ପାବତୀ ନିଶ୍ଚୟ ଆସିବେ ସେଇଠିକି। ଆଳୁ ଆଳୁ ଆ, ଆମେ ଦି ଜଣ ସାଙ୍ଗ ହେଇକି ସେଇ ନାମଯଜ୍ଞ ଦେଖିବାକୁ ଯିବା। ସେଇଠି ଭଲ ଭଲ ଖାଇବାକୁ ମିଳିବ, ସୁନ୍ଦରିଆ ସୁନ୍ଦରିଆ ଭୋଜନ ମିଳିବ।
ବହୁତ ସୁନ୍ଦର ଅଭିନୟ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ କଳା ବଞ୍ଚିଥାଉ। ଆପଣଙ୍କ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆପଣଙ୍କର ପରିଚୟ କହିବେ?
ମୋର ନାଁ ଆଜ୍ଞା ରମେଶ ମାଝୀ। ମୋର ଗ୍ରାମ ହେଉଛି ବିକ୍ରମଗିରା, ଥାନା ଧର୍ମଗଡ଼, ପଞ୍ଚାୟତ ଶିଳ୍ପା।
ବର୍ତ୍ତମାନ କେନ୍ ନାଟରେ ଅଭିନୟ କରୁଛନ୍ ଆର୍ କେତେ ବର୍ଷ ହେଲା ଆପଣ ଅଭିନୟ ଜଗତକେ ଆସିଛନ୍ତି?
ବର୍ତ୍ତମାନ ଆଜ୍ଞା ମୁଇଁ ବୀରାମାଲ ନାଟକରେ ବାକି ରହିଗଲା ବାକି ପଇସା ନାଟକରେ ରାଜା ରୋଲ ଅଭିନୟ କରୁଛେଁ।
ଆଜ୍ଞା।
ଆଉ ମୁଇଁ 2007ରୁ ନାଟ୍ୟ ଜଗତ।
ଆଜ୍ଞା, ଏଇ ନାଟର ଗୁରୁ କିଏ ଆଜ୍ଞା?
ସେ ନାଟର ଗୁରୁ ହେଲା ଗଗନ ଆଜ୍ଞା।
ଆଜ୍ଞା, ଯାହା ହଉ, ବହୁତ ସୁନ୍ଦର କଥା। ଆଉ ଆପଣ ଏଇ ନାଟରେ ଯେନ୍ ରାଜା ଭୂମିକାରେ ଅଭିନୟ କରୁଛନ୍ତି, ସେ ରାଜା ଭୂମିକାରେ ଅଭିନୟ ଭିତରେ ଆପଣଙ୍କର ପ୍ରଥମ ଏଣ୍ଟ୍ରି ଗୀତ ଟିକେ କହିଦିଅନ୍ତୁ।
ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ଅଶ୍ମରତ୍ନେ ବିମଣ୍ଡିତ କେ ନୁହେଁ ସରି, ହୀରା ନୀଳ ମୋତି ମାଣିକେ ହେ ମନଗରୀ। ପ୍ରଜାହିତ ପାଇଁ ଆଜି, ପ୍ରଜାହିତ ପାଇଁ ଆଜି କରେ ବନ୍ଦନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆବୃତ୍ତି ଆଉ ବହୁତ ସୁନ୍ଦର କଣ୍ଠସ୍ୱର। ଧନ୍ୟବାଦ ଆପଣକେ। ଆପଣଙ୍କ କଳା ଏମିତି ବଞ୍ଚିଥାଉ ଆଉ ଆଗକୁ ଆଗକୁ ବଢୁଥାଉ, ଆପଣ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣକେ ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ।
ଆଜ୍ଞା ନମସ୍କାର ସାର୍।
ଆପଣଙ୍କର ପରିଚୟ ଟିକେ ଦେବେ?
ସାର୍, ମୋର ପରିଚୟ ହେଲା, ମୋର ନାଁ ହେଲା ଅକ୍ଷୟ କୁମାର ମାଝୀ। ମୋର ଘର ହେଉଛି ଆଜ୍ଞା ପଞ୍ଜିଆ। ମୋର ଗ୍ରାମ ପଞ୍ଚାୟତ ହେଉଛି ଖମାର ହଳଦୀ। ମୋର ବ୍ଲକ ହେଉଛି ଗୋଲାମୁଣ୍ଡା, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି।
ଆଜ୍ଞା, ବର୍ତ୍ତମାନ କେନ୍ ନାଟରେ ଆପଣ ଅଭିନୟ କରୁଛନ୍ ଆଉ କେତେ ବର୍ଷ ହେଲା ଆପଣ ଅଭିନୟ ଜଗତରେ ଆସିଛନ୍ତି?
ସାର୍, ବହୁତ ବଢ଼ିଆ କଥାଟେ କହିଲେ। ମୁଇଁ ହେଲା ବର୍ତ୍ତମାନ ମୋର ଗାଁରେ ବି ନାଟ ଅଛି, କିନ୍ତୁ ମୋର ଗାଁରେ ନେଇ କରି ମୁଇଁ ଦେଖନ୍ ଆମର ଗାଁଟା ନାଟର ଏବେ ଏଇଟା ହେଲା। ତାପରେ ମୁଇଁ ଆଗରୁ, ତାର ଆଗରୁ ଆମର ଗାଁ ନାଟର ନେଇ ବାହାରିବା ପୂର୍ବରୁ ମୁଇଁ ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ସୁନାରୀ ସିକୁଆଁ, ସେ ଗାଁର ନାଟକ ଆମର ତୁଳସୀ ବାସରେ ଜଳେ ପ୍ରଦୀପ, କିଏ ସେ ଲେଖିଲା ତୁଳସୀ ଭାଗ୍ୟ। ସେନ ଆଜ୍ଞା ମୁଇଁ ଗୋଟେ ରାଜା ରୋଲ କରୁଛେ। ମୁଇଁ ହେଲା ତୁଳସୀର ବାପା, ହିରୋଇନର ବାପା, ଝିଅର ବାପା ରୋଲେ ମୁଇଁ ଅଭିନୟ କରୁଛି।
ଆଜ୍ଞା, ଆଚ୍ଛା, ଏଇ ନାଟକ କିଏ ରଚନା କରିଛନ୍ତି ଆଜ୍ଞା?
ସାର୍, ଆମର ଏ ନାଟର ରଚନା ହଉଛନ୍ ନିଜସ୍ୱ ଗାଁ ସୋନାଲି ସିକୁଆର ହିତେଶ ବୈଠାରୁ।
ଆଜ୍ଞା।
ନମସ୍କାର।
ତାଙ୍କେ ନମସ୍କାର।
ଆଜ୍ଞା, ହଁ ଆଜ୍ଞା, ରଚନା ପୁଣି ସେ ନିର୍ଦ୍ଦେଶନା ଆଉ ଆପଣଙ୍କର ମ୍ୟାନେଜର।
ଆଜ୍ଞା, ଯାହା ହଉ, ବହୁତ ସୁନ୍ଦର କଥା, ବହୁତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା, ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ଆପଣକେ ସ୍ୱାଗତ କରୁଛେ। ଆପଣଙ୍କର ନାଁ କହିବେ ଆଉ ଆପଣଙ୍କର ପରିଚୟ କହିବେ।
ମୋର ନାଁ ଗଣେଶ ମେହେର, ମୋର ଗାଁ ହତେ ଗଡ଼ଭଞ୍ଜା। ମୁଁ ହଉଛି ଗଡ଼ଭଞ୍ଜା ନାଟର ଗୁରୁ, ମୁଁ ରାଜା ରୋଲ କରସି।
ବର୍ତ୍ତମାନ କେନ୍ ନାଟରେ ଆପଣ ଅଭିନୟ କରୁଛନ୍ ଆଉ କେତେ ବର୍ଷ ହେଲା ଆପଣ ଅଭିନୟ କରି ଆସୁଛନ୍ତି?
ମୁଇଁ ତ 25-30 ବର୍ଷ ହେଲା ଅଭିନୟ କରୁଛେ, କିନ୍ତୁ ମୁଇଁ ଅନ୍ୟ ଅନ୍ୟ ନାଟରେ ଅଭିନୟ କରି ବର୍ତ୍ତମାନ ମୁଇଁ ଗଡ଼ଭଞ୍ଜା ନାଟରେ ରାଜା ରୋଲ ଅଭିନୟ କରସି।
ଆଜ୍ଞା, ତ ସେ ନାଟର ଆପଣ ଯେନ୍ ନାଟର ବର୍ତ୍ତମାନ ନାଟରେ ଯେନ୍ ଅଭିନୟ କରୁଛନ୍, ସେ ନାଟର ଗୁରୁ କିଏ?
ମୁଇଁ ଏକା ନିଜେ ଆଜ୍ଞା।
ଆଜ୍ଞା, ନିଜେ ଗୁରୁ ନିଜେ ଅଭିନୟ କରୁଛନ୍ତି ଆଜ୍ଞା। ଧନ୍ୟବାଦ ଆଜ୍ଞା, ଆପଣ ଯେହେତୁ ନିଜେ କଳା ବି ଅଭିନୟ ଦେଖାଉଛନ୍, ତା ସହିତ ଲେଖା ଲେଖି ବି କରିକି ପୁରାଣ ବି ଲେଖିଛନ୍। ଆପଣଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଆଜ୍ଞା। ଆପଣଙ୍କର ସେ ପୁରାଣ ଭିତରୁ ଏକା ଯେକୌଣସି କଳାକାରର ହଉ, ଯେକୌଣସି କ୍ରିଏଟର ହଉ କି ଯେକୌଣସି ଚରିତ୍ରର ହଉ, ସୁନ୍ଦର ଗୀତ ଗୋଟେ ଶୁଣାବେ ବୋଲିକରି ଆଶା କରୁଛି।
ମୁଇଁ ମୋର କହୁଛେ, ମୋର ଝିଅ ସଂଖ୍ୟା ଗୀତ।
ଆଜ୍ଞା।
ହେଲା। ହସିବୁ ଖେଲିବୁ ନାଚିବୁ ଗାଇବୁ, ହସିବୁ ଖେଲିବୁ ନାଚିବୁ ଗାଇବୁ, କଥାରେ ମୁଁ ମୋହି ନେବୁ ମନ ମୋହର। ଓ ସୁନା ଝିଅ ଲୋ ମୋରା, ସୁନା ଝିଅ ଲୋ ମୋରା, ସୁନା ଝିଅ ଲୋ ମୋର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଗୀତ ଆଉ ବହୁତ ସୁନ୍ଦର କଣ୍ଠ। ଯାହା ହଉ, ଆପଣ ନାଟ ଜଗତରେ ଆଉ ଆଗକୁ ବଢ଼ ଆଉ ଭଗବାନକେ ଆମେ ଡାକୁଛୁ। ଧନ୍ୟବାଦ ଆପଣକେ।
ନମସ୍କାର ସମସ୍ତ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସୃଷ୍ଟି ଓ ସ୍ରଷ୍ଟା ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ କରୁଛୁ।
ଠିକ ଅଛି।
ଆପଣଙ୍କର ନାଁ ପରିଚୟ ଟିକେ କହିବେ ଆଉ ଆପଣଙ୍କର ନାଁ ଟିକେ କହିବେ।
ମୋର ନାଁ ହଉଛି ଆଜ୍ଞା ଅଭି ଟୋଟିଆ, ଗ୍ରାମ ଅଛି ଖଲିଆକାନି ପାଖର କୁଳେସିନୁ। ଆଉ ମୁଁ ଜଣେ ନାଟ୍ୟ ଲେଖକ। ଆଉ ରାଜା ରୋଲ ବି କରସି, ମନ୍ତ୍ରୀ ବି କରସି ଅଲଗା ଅଲଗା ଲେଡ଼ିସ୍ ଆକ୍ଟର ଛାଡ଼ିକରି।
ବର୍ତ୍ତମାନ କେନ୍ ନାଟରେ ଆପଣ ଅଭିନୟ କରୁଛନ୍?
ଏବେ ବର୍ତ୍ତମାନ ସାର୍ ମୁଇଁ ପଞ୍ଜିଆ ନାଟ କରୁଛେ।
ଆଜ୍ଞା।
ପଞ୍ଜିଆ ନାଟ ରାଜା ରୋଲ କରୁଛେ।
ଆଜ୍ଞା, ଆଉ ଏବେ ଖାଲି ରେଷ୍ଟରେ ଅଛନ୍ତି କି?
ହଁ ଆଜ୍ଞା, ଆଜି ମୁଁ ଟିକେ ରେଷ୍ଟ ଅଛି।
ଆଜ୍ଞା। ଆଚ୍ଛା, ସେ ନାଟ କରୁଛନ୍ ଯେ ପଞ୍ଜିଆ ନାଟରେ ଯେନ୍ ଅଭିନୟ କରୁଥିବେ, ସେ ନାଟର ଅଭିନୟ ଭିତରେ ଆପଣଙ୍କର ରାଜ ପରିବାର ତ ନିହାତି ଥିବା।
ଅଛି।
ସେ ପରିବାର ଭିତରେ ପାରିବାରିକ ଗୀତ ଗୋଟେ ଆପଣ ଗାଇକରି ଶୁଣା।
ଠିକ ଅଛି ସାର୍, ମୁଁ ଗାଉଛି ସାର୍। ତ ଯେତେବେଳେ ମୁଁ ଏଣ୍ଟ୍ରି ତ କରୁଛେ ରାଜା ମନ୍ତ୍ରୀ ସହିତ, ତାପରେ ଯେତେବେଳେ ସେକେଣ୍ଡ ସିନ୍ରେ ମୁଁ ରାଣୀ ସହିତ ଭେଟୁଛେ, ରାଣୀର ପାଖରେ ଯେନ୍ ଗୀତ ଗୋଟେ ମୁଇଁ ଗାଉଛେ ସେଟା କରୁଛେ। ତ ରାଣୀ ପଚରୁଛନ୍ ମତେ, ତ ରାଜ୍ୟର ପ୍ରଜାବର୍ଗ ମତେ କେତେ ପ୍ରଶଂସା ଅଛନ୍ ଆର୍ ମତେ କେତେ ଖୁସି ଅଛନ୍।
ଆଜ୍ଞା।
ଆଉ ତମେ ରାଣୀ ରୂପେ ପାଇକରି ମତେ କେତେ ଖୁସି ଅଛ ବୋଲିକି ଯେତେବେଳେ ପଚରୁଛନ୍, ସେ ସମୟରେ ଗୀତ ଗୋଟେ ମୁଁ ଗାଉଛେ।
ଆଜ୍ଞା।
ଯାହା କହୁଅଛି ଶୁଣ ଲୋ ପ୍ରିୟା ମୋ ରଶ୍ମି ରାଣୀ, ପ୍ରଜା ମୁଖ ଶୁଣିଅଛି ଗୋ ଯାହା କହୁଛି ମୁହିଁ, ତୁମେ ସାକ୍ଷାତ ଦେବୀ ପ୍ରତିମା, ତୁମେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ରାଜ୍ୟର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ରାଜ୍ୟର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ଶୁଣଲୋ ପ୍ରାଣ ସଙ୍ଗିନୀ, ଯାହା କହୁଅଛି ଶୁଣ ଲୋ ପ୍ରିୟା ମୋ ରଶ୍ମି ରାଣୀ, ବୈଦେହୀ ରାଜେ ମୁଁ ନୃପମଣି, ତୁମେ ଅଟ ଗୋ ପ୍ରିୟା ମୋହର, ମୋ ରାଜ୍ୟର ପାଟରାଣୀ ହୋ, ମୋ ରାଜ୍ୟର ପାଟରାଣୀ, ତୁମକୁ ପାଇ ଜୀବନ ଧନ୍ୟ କରିଥିଲି ମୁଁ କେଉଁ ପୂର୍ବରେ, କରିଥିଲି ମହାପୁଣ୍ୟ ହୋ, କରିଥିଲି ମହାପୁଣ୍ୟ, ତୁମେ ଅଟ ମୋ ଅର୍ଦ୍ଧାଙ୍ଗିନୀ, ତୁମେ ଅଟ ମୋ ପ୍ରାଣ ସଙ୍ଗିନୀ, ଶୁଣ ପ୍ରିୟା ମୋର ବାଣୀ, ଶୁଣ ଆଲୋ ରଶ୍ମି ରାଣୀ, ଶୁଣ ପ୍ରିୟା ମୋର ବାଣୀ, ଶୁଣ ଆଲୋ ରଶ୍ମି ରାଣୀ, ଅଭିଜେ ଗୀତରେ ଭଣି, ଯାହା କହୁଅଛି ଶୁଣ ଲୋ ପ୍ରିୟା ମୋ ରଶ୍ମି ରାଣୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ଅଭିନୟ ବି କରିଦେଲେ ଏନ ଗୀତ ଗାଇବା ସଙ୍ଗେ ସଙ୍ଗେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଇତି ବାର୍ଦ୍ଧକ୍ୟ ସମୟରେ ବି ହଉ, କଳାକେ ସେ ଛାଡ଼ି ନି ପାରେ। କେନ୍ ଗୋଟେ ନାଟ ହଉଥିଲେ ନିକା ସେ ତରତରିଆ ହେଇଯାଏସି ଆର୍ ମୁଇଁ ବି ଛନ୍ନା କରି ଜାତି ହେଲେ ତା।
ମମତା ମତେ ଟାଣି ନେସି ଆଜ୍ଞା।
ଆଜ୍ଞା।
ସେଥିଲାଗି କଲା ଲାଇନ୍ ମୁଁ ଛାଡ଼ି ନି ପାରବାର ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆଜ୍ଞା, ଏବେ ଆପଣ ଯେନେ ଅନେକ ଗୁଡ଼ିଏ ନାଟରେ ମୁଇଁ ଯେ ମୋର୍ ଶୁଣବାରୁ, ମୋର୍ ଦେଖବାରୁ ମୁଇଁ ଦେଖିଛେ ବି, ଅନେକ ଗୁଡ଼ିଏ ନାଟରେ ଆପଣ ରାଜା ଭୂମିକାରେ ଅଭିନୟ କରିଛନ୍। ତ ଅନେକ ଜାଗାରେ ଆପଣ ପ୍ରଶଂସିତ ବି ହେଇଛନ୍, ଆପଣକେ ଥରେ ଚୟନ ବି ହେଇଥିଲା ନୟାଗଡ଼ ପାଇଁ। ତ ଆପଣ ନୟାଗଡ଼ ଅନୁଷ୍ଠାନକେ ନେଇ ଯାଇ ପାରଲା, ହୁଏତ କିଛି ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ପାଇଁ ନେଇ ଯାଇଥି, 2 ବର୍ଷ ଯିବେ। ତ ଆପଣ ଯେନ୍ ଅଭିନୟ କରିଛନ୍ତି, ସେ ଅଭିନୟ ଭିତରେ ଆପଣଙ୍କ ସୁନ୍ଦର ଗୀତ ଗୋଟେ ଦର୍ଶକ ମାନକେ ଶୁଣେଇ ଦିଅନ୍।
ଆଜ୍ଞା, ମୁଇଁ ତ ସବୁବେଲେ ରାଜା ଅଭିନୟ କରସି ଆଜ୍ଞା ଆରମ୍ଭରୁ। ଆଉ ସବୁଠାରୁ ମୋର ବହୁତ ପସନ୍ଦ ଆଜ୍ଞା ପ୍ୟାଥେଟିକ୍, ମାନେ ମତେ ବହୁତ ଭଲ ଲାଗ୍ସି ପ୍ୟାଥେଟିକ୍ ରୋଲଟା। ଆଉ କିଛି ଗୋଟେ ସେ ଶିଳ୍ପା ବର୍ତ୍ତମାନ ପିପଲା ନାଟକର କିଛି ଗୋଟେ ମୁଇଁ ବିପଦ କହୁଛି ଆଜ୍ଞା।
ଆଜ୍ଞା।
ମରମ ବହୁଛି ଅନ୍ତର କାନ୍ଦୁଛି, ମରମ ବହୁଛି ଅନ୍ତର କାନ୍ଦୁଛି, କାନ୍ଦୁଛି ପିଣ୍ଡ ପରାଣରେ ନପ ମାନସ ରଞ୍ଜନ, ଫେରିଆ ମୋ ସୁନା ଧନରେ, ଆରେ ମୋ ଗଣ୍ଠି ରତନ, ତୋ ପାଇଁ ରେ ଧନ ଦେଖିଥିଲି ସ୍ୱପ୍ନ, ମଗ ଧରାଇ ଯେ ହୋଇବୁ ରାଜନ। ତୋ ପାଇଁ ରେ ଧନ ଦେଖିଥିଲି ସ୍ୱପ୍ନ, ମଗ ଧରାଇ ଯେ ହୋଇବୁ ରାଜନ। ମଧୁର ସପନ ହେଲା ଅଳ୍ପ ଦିନ, ମଧୁର ସପନ ହେଲା ଅଳ୍ପ ଦିନ, କାହିଁ ଛାଡ଼ି ଗଲୁ ବାପରେ, ଆରେ ମାନସ ରଞ୍ଜନ। ଫେରିଆ ମୋ ସୁନା ଧନରେ, ଆରେ ମୋ ଜୀବନ।
ବହୁତ ସୁନ୍ଦର ଆଜ୍ଞା, ସୁନ୍ଦର କଣ୍ଠ, ମଧୁର କଣ୍ଠ, ବହୁତ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଶୀର୍ବାଦ।
ଆଜ୍ଞା, ଆମେ ଆପଣମାନଙ୍କର କଳାକାରଙ୍କ ସାଥିରେ ଅଛୁ। ଆପଣମାନଙ୍କୁ ଆଗକେ ନେବା ଲାଗି ଆମେ ପ୍ରୟାସ କରମୁ, ୟୁଟ୍ୟୁବ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆରେ ହଉ, ଯାହା ବି ହଉ। ଆଉ ଆପଣଙ୍କର କଳା ଏମିତି ବଞ୍ଚିଥାଉ, ଆପଣମାନେ ଏମିତି କଳା ଲୋକକେ ଏଣ୍ଟରଟେନମେଣ୍ଟ କରି କରି ଲୋକର ଦୁଃଖକେ ଖୁସି ଦେଉଥାଅ। ନିଜେ ତ ଦୁଃଖରେ ରହେସନ୍, କିନ୍ତୁ ଅନ୍ୟକେ ଖୁସି ଦେସନ୍, ହେଟା ବଡ଼ କଥା ହେ। ଆର୍ କଳାକାର ଜୀବନର ବାସ୍ତବତା ଏଇଟା।
ରାଇଟ୍ ଆଜ୍ଞା, କଳାକାର ଅନେକ ଦୁଃଖ କଷ୍ଟ ସହି କରିବି ନା ଆଜ୍ଞା, ଆମେ ପେଣ୍ଡାଲକେ ଯାଉଛୁ, ଲୋକକେ ମନ ଖୁସ କରୁଛୁ ଆଜ୍ଞା, ସେଟା ହଉଛି ଆମର ଧର୍ମ ଆଜ୍ଞା।
ନିହାତି ଭାବରେ କବି ହଉ କି କଳାକାର ହଉ, ଏମାନଙ୍କର ଜୀବନ ଦୁର୍ଦ୍ଦଶାରେ ଯେସି, କିନ୍ତୁ ସମୟ ପଡ଼ିଲେନି କି ଏମାନେ ସେ ଦୁର୍ଦ୍ଦଶାକେ ବି ଭ୍ରୂକ୍ଷେପ ନେଇ କରି କରି ମଞ୍ଚକେ ଯାଉଛନ୍ ଆର୍ ଲୋକକେ ଏଣ୍ଟରଟେନମେଣ୍ଟ କରୁଛନ୍, ଖୁସି ଦଉଛନ୍। ବହୁତ ସୁନ୍ଦର କଥା। ଆଉ ଯାହା ହଉ ନା, କଳାହାଣ୍ଡି ନାଟ୍ୟ ଅନୁଷ୍ଠାନ ତରଫରୁ କିମ୍ବା ଆମର ଯେନ୍ ଚାରିଟା ଜିଲ୍ଲାରେ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଛେ, ସେ ନାଟକେ ଆପଣମାନେ ଆଗକେ ନେବା ଲାଗି ଯେନ୍ ପ୍ରୟାସ କରିଛନ୍, ସେଟା ସାଧୁବାଦର କଥା, ଧନ୍ୟବାଦର କଥା। ଆଉ ଆପଣମାନକେ ବି ଧନ୍ୟବାଦ ଆମେ ଚ୍ୟାନେଲ ମାଧ୍ୟମରେ ଜ୍ଞାପନ କରୁଛୁ, ତଥା ଆମେ ଦର୍ଶକ ସମାଜ ତରଫରୁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ବହୁତ ଧନ୍ୟବାଦ ସାର୍। ଏଟା ଆମର କିଛି ନାଇଁ ସାର୍, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ମମତା ଲାଗି ଆଜ୍ଞା ଆମର ଏଟା ସବୁ ହଉଛି, ଜାଣିଲେ କି ସାର୍। ଆଉ ଆପଣମାନଙ୍କର ସ୍ନେହ ମମତା ଆମର କଳାକାର ମାନଙ୍କର ସବୁଦିନ ରହୁ, ଆମେ ଏଇ ଆଶା କାମନା କରୁଛୁ ଆପଣମାନଙ୍କ ଠାରୁ ସାର୍। ଆଉ ମୁଇଁ କଳାକାର, ଆମର ରାଜା କଳାକାର ଅନୁଷ୍ଠାନ ତରଫରୁ ବି, କଳାକାର ସଂଘ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରୁଛେ ଯେ ଆମର ସୃଷ୍ଟି ଓ ସ୍ରଷ୍ଟା ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଏଇ ଚ୍ୟାନେଲ୍କେ ସମସ୍ତେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏତିକି ମୁଇଁ ଅନୁରୋଧ କରୁଛେ ସମସ୍ତ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଧନ୍ୟବାଦ ଆଜ୍ଞା, ନମସ୍କାର। ମୁଇଁ ତ ଜାଣିଛେ, ଶୁଣିଛେ ବି ଯେ ଆପଣ ଜଣେ ନାଟ୍ୟ କ୍ଷେତ୍ରରେ ତ ଅନେକ ପ୍ରତିଭାର ଅଧିକାରୀ ହେ, ତାର ସହିତ ଆପଣ ଘୁମୁରା ଗାୟକ, ଘୁମୁରା କଳାକାର ବି ଗୋଟେ ପ୍ରତିଭା ଅଧିକାରୀ ହେ। ଆପଣଙ୍କର ଦ୍ୱାରା ଅନେକ କବିତା, ଘୁମୁରା ଗୀତ ରଚନା ବି ହେଇଛେ, ଆଉ ଆପଣ ଘୁମୁରା ବି କରିଛନ୍ତି। ତ ସେ ଘୁମୁରା ଭିତରୁ ଆପଣ ସୁନ୍ଦର ଘୁମୁରା ଗୀତଟି ଆପଣ କହିବେ ବୋଲିକରି ଆଶା କରୁଛେ। ଆଉ ଆପଣ କେନ୍ କେନ୍ ଅନୁଷ୍ଠାନ ଠାରୁ ସମ୍ମାନିତ ହେଇଛ, ସମ୍ବର୍ଦ୍ଧିତ ହେଇଛ, ତାର କେତେଟା ଜାଗାରୁ ପ୍ରାଇଜ ପେଇଛନ୍, ସେ ବିଷୟରେ କହିବେ।
ତେବେ ପ୍ରଥମେ ମୁଁ ଦର୍ଶକ ବନ୍ଧୁ ମାନକେ ନମସ୍କାର କରିକି କହୁଛେ। ଆର୍ ଏ ଘୁମୁରାରେ ଆମେ ଅନେକ ପୁରସ୍କୃତ ହେଇଛୁଁ, ଅନେକ ଜାଗା ଯାଇଛୁଁ। ତମର କୋକସରା ଅଞ୍ଚଳ ବୁଲିଛୁଁ, ତମର ଇଆଡ଼େ କଳାହାଣ୍ଡି ଅଞ୍ଚଳ, ସିଆଡ଼େ ଛତିଶଗଡ଼, ସବୁଆଡ଼େ ଯାଇଛୁଁ, ପୁରସ୍କୃତ ହେଇଛୁଁ, ବହୁତ ପୁରସ୍କାର ପାଇଛୁଁ। ତେବେ ବହୁତ ପୁରସ୍କାର ପାଇଥିବା ଗୋଟେ, ପ୍ରଥମ ପୁରସ୍କାର ପାଇଥିବା ଗୋଟେ ଗୀତ ଶୁଣନ୍ତୁ। ଏ ଚୈତି ବସନ୍ତ ପବନ, ଚନ୍ଦ୍ରମା କିରଣ, ଝରେ ଝୁରୁଛି ଏ କେଳି କଦମ୍ବ। ରାଧା ଲାଗି ଝୁରେ ମାଧବ, ରାଧା ଲାଗି ଝୁରେ ମାଧବ। ଝୁରେ ଯମୁନା ଜଳ ଭଉଁରୀ, ବିରହେ ବାଂଶୁରୀ ବାଜେ କୁଞ୍ଜାଳୟ ନୀରବ। ରାଧା ଲାଗି ଝୁରେ ମାଧବ, ରାଧା ଲାଗି ଝୁରେ ମାଧବ। ଅଭିସାରିକା କି ଅଭିମାନ, ମନରେ ସାଜି କେଉଁ ସପନ। ବ୍ରଜାଙ୍ଗନା ମିଳେ ବିରାଜୁ, ସତେ କି ଚାନ୍ଦ
ତାରା ଗହନ। ପ୍ରେମ ଖେଳ ଥିଲା ତୋର ପାଇଁ ଗରଳ ପିଆଇ, ମନେ ଆଙ୍କିଲୁ ଯାତନା ପରବ। ରାଧା ଲାଗି ଝୁରେ ମାଧବ, ରାଧା ଲାଗି ଝୁରେ ମାଧବ। କେଳି ମନ୍ଦିର ଗଲା ଝାଉଁଳି, ରୋଧ କଲାଣି କଣ୍ଠ କୋଇଲି। ଝୁରି ମୟୂର ପଙ୍ଖ ନ ଟେକେ, ଗୁଞ୍ଜନ୍ତି ନାହିଁ କୁସୁମେ ଅଳି। ଖୋଜେ ନାଉରି ନୌକାଜି ନାଇଁ କାଳୁ ସାଜି, ରାଇ ତୋ ପ୍ରେମେ ଅରପି ସରବ। ରାଧା ଲାଗି ଝୁରେ ମାଧବ, ରାଧା ଲାଗି ଝୁରେ ମାଧବ, ରାଧା ଲାଗି ଝୁରେ ମାଧବ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେ ଜଣେ ଏତେ କଲାର ଅଧିକାରୀ ଆଉ ଏତେ ବୟସରେ ମଧ୍ୟ ଆପଣ କଲାକେ ନେଇ ଛାଡ଼ି ପାରିଲା ଆଚ୍ଛା, ଏଇଟା ଆମର କଳାହାଣ୍ଡି କଲାର ଲାଗି ଗୌରବର କଥା। ଆଉ ଆପଣ ତ ଅନେକ ଜାଗାରେ ସମ୍ମାନିତ ବି ହେଇଛନ୍ ଆର୍ ଅନେକ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ବି ହେଇଛନ୍ ଆର୍ ଅନେକ ନାଁ କରିଛନ୍ ଘୁମରା ମାଧ୍ୟମରେ, ପାଲା ମାଧ୍ୟମରେ। ଆପଣକେ ବହୁତ ବହୁତ ଧନ୍ୟବାଦ। ଏବଂ ଯେ ମୁଁ ଗୋଟେ ପ୍ରଶ୍ନ ଥିଲା ଆଜ୍ଞା, ଯେ ଆପଣ ଏଇ ବୟସରେ ବି ଯେ ନାଚ ପ୍ରୋଗ୍ରାମ କରିଯାଉଛନ୍, ନାଟ ପ୍ରୋଗ୍ରାମ କରିଯାଉଛନ୍, ଯେ ଆପଣ ଘରେ କିଛି କହେସନ୍ କି ନାଇଁ?
ମୋକେ ଘରେ ସପୋର୍ଟ କରସନ୍, ଆମର ଭାଇ ବି ଅଛନ୍, ମୋର ସ୍ତ୍ରୀ ବି ଅଛେ, ସେ ବହୁତ ସପୋର୍ଟ କରସନ୍। ଆରେ କେବଳ ଆମର ପରିବାରରେ ମୁଇଁ ଜଣେ ଏକା ଯାଉଛେ, ତମେ ଗୋଟେ ଲୋକ। ତମେ ଯେନ୍ତା ହେବାର ଅଛି ହିଅ ନା ଉଡ଼ା, ଆମର କହିବାର କିଛି ନାଇଁ ନା। ସମସ୍ତେ ସପୋର୍ଟ କରସନ୍, ଆମର ପିଲା, ଆମର ବୋହୂ ସବୁ ମତେ ସପୋର୍ଟ କରସନ୍। ନହେଲେ ମୁଇଁ ଇ ଧନ୍ଦା ଆର୍ ମୁଇଁ ନାଇଁ କରିପାରତି, ଆର୍ ଯାଇ ନାଇଁ ପାରତି।
ଆଜ୍ଞା, ଯେହେତୁ ପରିବାରର ସପୋର୍ଟ ନି ହେଲେ, ପରିବାର ସମର୍ଥନ ନି ହେଲେ କିଏ ବି ଆଗକେ କଲା କ୍ଷେତ୍ରରେ ନି ବଢି।
ଭାଇ ମନ ବି, ସେମାନେ ବି କରି ଯାଉ ବୋଲସନ୍, ନାଟ କରି ଯାଉ ନା ଗୋଟେ ଉଡୁ ଆମର।
ଆଜ୍ଞା।
ଆରି ମତେ ଛାଡି ଦେଇଛନ୍।
କଳାକାର ନି ଚାହେଁ ପଇସା କି ଟଙ୍କା, ଚାହେଁସି ହାତର ତାଲି। କଳାକାର ନି ଚାହେଁ ପଇସା କି ଟଙ୍କା, ଚାହେଁସି ହାତର ତାଲି। ଆର୍ ନିକେ କଳାକାର ଯେତେବେଲେ ଆଗକେ ବଢୁଥିସି, ଯେତେବେଳେ ତାକେ ପ୍ରୋତ୍ସାହନ କରୁଥିନ୍, ତାକେ ବି ସେତ୍କି ବେଲେ ତାକେ ମିଲସି ଖୁସି, ସେତ୍କି ବେଲେ ତାକେ ମିଲସି।
ମୁଇଁ ରାଜା ରୋଲଟା ଦୀର୍ଘ ତାର ମାନେ 25-26 ବର୍ଷ କଲି, କଣ୍ଟିନ୍ୟୁ କରିଛେ।
ଆଜ୍ଞା ଆଜ୍ଞା
ନାଟକ ସୀତା ସ୍ୱୟଂବର, ନାଟକ ହରିଶ୍ଚନ୍ଦ୍ର ଲୀଳା, ନାଟକ ରାବଣ ବଧ।
ଏଇଟା ତ ବର୍ତ୍ତମାନର ନାଟ ମନେଇছে ଆଜ୍ଞା। ଆମେ ଏଟକେ ବେଲେ ଥିଲୁ ଯେନ୍ଟା କି ପ୍ୟାଣ୍ଟ ସାର୍ଟ ନି ପିନ୍ଧି ପାରତି, ସେ ସମୟର ନାଟ ମାନେ, ପୌରାଣିକ ନାଟ ମାନେ ଆମେ ବସିଥିଲେ ଉଠି ନି ଥିଲୁ।
ହଁ, ସେ ନାଟ ହେଲା ବେଲେ ମୁଇଁ ସେ ନାଟ ବେଲୁ ମୁଇଁ କରୁଥିଲି। ଏବେ ନାଟକ ଶ୍ରୀରାମ ଲୀଳା ଆମର ଥିଲା। ଶ୍ରୀରାମ ଲୀଳାରେ ମୁଇଁ ପ୍ରତ୍ୟେକ ରୋଲ କରେ। ଆର୍ ମୋକେ ତୁଇ ନେଇ ଗଲେ ନାଇଁ ହେ ବାବୁ, ତୁଇ ଅଲରାଉଣ୍ଡର ଗୋଟେ, ଆର୍ ତୁଇ ସବୁ ନେଇଗଲେ ବି ତୁଇ ଯିବୁ, ଯେନ୍ଟା ଆମର ଅସୁବିଧା ଅଛି ତୁଇ କରବୁ।
ବର୍ତ୍ତମାନ ଆପଣ ପୁରାଣିକ ନାଟ ଠାରୁ ଯେନ୍ ଖୁଟା ଗାଡ଼ବା ନାଟ ଠାନୁ ଆରମ୍ଭ କରି ଏବେ ଆପଣ ଆଧୁନିକ ନାଟକେ ପଳେଇ ଆସିକରି ଷ୍ଟିଲ ପେଣ୍ଡାଲ ନାଚୁଛନ୍ ନାଇଁ କି ଆଜ୍ଞା? ଏଇଟା ତ ବହୁତ ବଡ଼ ଗୌରବର କଥା। ଏଇଟା ଆଜ୍ଞା କଲା ୟାର ଏଇଟା।
ଲାଇଟ୍ ଜଲଉଥିଲେ।
ହଁ, ସେ ତ ଲାଇଟ୍ ଜଲଉଥିଲେ, ମେନ୍ଥନ।
ମେନ୍ଥଲରେ। ଗୋଟେ ଲାଇଟ୍ରେ ବି ନାଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ଭଳି ଜଣେ ପ୍ରତିଭାକେ ପାଇକରି ଆମର ସୃଷ୍ଟି ସ୍ରଷ୍ଟା ଚ୍ୟାନେଲ ମଧ୍ୟ ଗୌରବ ମନେ କରୁଛେ। ଆଉ ଆପଣକେ ଅନେକ ଅନେକ ଧନ୍ୟବାଦ ଜଣେଇ ଆପଣଙ୍କର ଉଜ୍ଜଳ କାମନା କରୁଛେ। ଆପଣ ଆଉ ଆର୍ ଆଗକେ ବଢ଼।
ମୁଇଁ ବି ଧନ୍ୟବାଦ ଦଉଛେ, ଆପଣ ଏତେ ପରିଶ୍ରମ କରି କରି ଆମର ପାଖକେ ଆସିକରି ଯେନ୍ ସମସ୍ତଙ୍କ ସହିତ ଇଣ୍ଟରଭ୍ୟୁ ନେଲେ। ଆଉ ଆପଣଙ୍କର ଯେନ୍ ଚ୍ୟାନେଲ ଅଛି ସୃଷ୍ଟି ଓ ସ୍ରଷ୍ଟା, ଇ ଚ୍ୟାନେଲଟାର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ ଆଉ ଚ୍ୟାନେଲଟା ଭଲ ଭାବରେ ଚାଲୁ। ସବସ୍କ୍ରାଇବ କରନ୍, ଲାଇକ୍ କରନ୍।
ଆଜ୍ଞା, thank you ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।